ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବାସ୍, ଆମେ ସମସ୍ତେ ଜାଣିଛନ୍ତି ଅଗଷ୍ଟ ମାସର ପ୍ରଥମ ରବିବାରଟି ହେଉଛି ବନ୍ଧୁତ୍ୱ ଦିବସ ଏବଂ ଏ ବନ୍ଧୁତ୍ୱ ଦିବସରେ ଆମେ ସବୁ ବନ୍ଧୁମାନଙ୍କୁ ମନେ ପକାଉ। ଆଜିକାଲି ତ ଫେସବୁକରେ ହଜାର ହଜାର ବନ୍ଧୁ, ଇନଷ୍ଟା
ନାଇଁ, ହ୍ୱାଟ୍ସଆପ୍ ଏବେ ଟିକେ ରିଷ୍ଟାର୍ଟ ହେଇଯିବଣି ଭାଇ। ଫ୍ରେଣ୍ଡସିପ୍ ଡେ ଅଛି, କୋଉଠି ପାର୍ଟି କରିବା, କୋଉଠି ଗେଟ୍ ଟୁଗେଦର ହବ।
ରିୟୁନିୟନର ସବୁ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯିବଣି ଏବଂ
ହଁ, ସେ ଏଇ ଜୁଲାଇ ଅଗଷ୍ଟ ମାସରେ ସେ ଗ୍ରୁପଟା ଟିକେ ଆକ୍ଟିଭ ହୁଏ, ଠିକ୍ ସେପ୍ଟେମ୍ବର ଆଡ଼କୁ ପୁଣି ଶୂନ ହେଇଯାଏ।
ପୁଣି ଡିଆକ୍ଟିଭେଟ୍ ମୋଡ଼ରେ ଥାଏ। କେତେବେଳେ କେହି ଗୋଟେ ଗୁଡ୍ ମର୍ଣ୍ଣିଂ ବି ପଠାନ୍ତିନି ଆଜ୍ଞା। ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇଆ ହିଁ ଥିବ, ଆପଣଙ୍କ ସ୍କୁଲ ଗ୍ରୁପ୍ ଗୁଡ଼ିକ, କଲେଜ ଗ୍ରୁପ୍ ଗୁଡ଼ିକର ଏଇ ଅବସ୍ଥା ଥିବ। କିନ୍ତୁ ବନ୍ଧୁତ୍ୱ ଏମିତି ଗୋଟିଏ ଜିନିଷ ଯାହା ନିଜେ ନିଜକୁ କ୍ରିଏଟ୍ କରିବାକୁ ପଡ଼େ, କାରଣ ଭଗବାନ ବାକି ସବୁ ରିଲେସନ୍ ଉପରୁ ଯୋଡ଼ିକି ପଠାଇଥାନ୍ତି। ଆପଣଙ୍କର ପାରିବାରିକ ସମ୍ପର୍କ, ପ୍ରେମର ସମ୍ପର୍କ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏ କେଉଁଠି ନା କେଉଁଠି ଈଶ୍ୱର ଆପଣଙ୍କୁ ସବୁ ଯୋଡ଼ି ଦେଇଥାନ୍ତି। କିନ୍ତୁ ବନ୍ଧୁତ୍ୱ ସେଟାକୁ ନିଜେ ନିଜକୁ କରିବାକୁ ପଡ଼େ। ଆଉ ବନ୍ଧୁ ଯେତେବେଳେ ହେଇଥାଏ ସେତେବେଳେ ଜାତି, ଧର୍ମ, ବର୍ଣ୍ଣ କୌଣସି ଜିନିଷ ନଥାଏ, କେବଳ ବନ୍ଧୁ ଥାଏ। ଅସୁବିଧା ସମୟରେ ଛିଡ଼ା ହେବାର ସେ ସାହସ ରଖିପାରେ ଜଣେ ବନ୍ଧୁ, ସୁବିଧା ସମୟରେ ସବୁବେଳେ କାନ୍ଧ ଦେଇ ଛିଡ଼ା ହେଇପାରେ ବନ୍ଧୁ, ଏବଂ ବନ୍ଧୁ ସବୁବେଳେ ବନ୍ଧୁ ଭଳି ଭଲ ପାଉଥାଏ। କେତେବେଳେ ମାନ ଅଭିମାନ ବି କରେ ଆଉ କେତେବେଳେ ରାଗରୁଷା ବି କରେ।
କେବଳ ଯଦି କହିବା ଇକୋନୋମିକାଲି ବା ଫାଇନାନ୍ସିଆଲି ବନ୍ଧୁ ନୁହନ୍ତି, ସମୟ ସମୟରେ ଯେ ପାଖରେ ଠିଆ ହେଇଯିବ ନା, ଭାଇ ବ୍ୟସ୍ତ ହନି ମୁଁ ଅଛି, ଏତିକି ଯଥେଷ୍ଟ ଥାଏ ସମ୍ପର୍କକୁ ମଜବୁତ କରିବା ପାଇଁ। ଆଉ ବର୍ଷ ବର୍ଷ ସମୟ ସମୟ ଧରି ଏ ବନ୍ଧୁ କେତେବେଳେ 5 ବର୍ଷ, 10 ବର୍ଷ, 15 ବର୍ଷ ହେଇଯାଏ ଆଉ ସମୟ ଅତିକ୍ରମ କରିଯାଏ, ସେଟା ଜଣା ବି ପଡ଼େନି। ଆଉ ସୁଖ ଦୁଃଖ ଭଲ ମନ୍ଦରେ ସେତେବେଳେ ଫର୍ମାଲିଟିଜ ନଥାଏ, ଆଇ ଆସି ପହଞ୍ଚିଯିବ, ସେତିକି ହିଁ ଯଥେଷ୍ଟ। ସେମିତି ବନ୍ଧୁତ୍ୱ ଦିବସ ଆମେ ପାଳନ କରିବା ଯେଉଁମାନେ
ଏବଂ ଏ ବନ୍ଧୁ ଏମିତି ଯଦି ମେଲ୍ ବନ୍ଧୁ ହେଇଥିବେ, ତାହେଲେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ହୁଏ, ତାହେଲେ ସ୍ତ୍ରୀ ଆଗେ ସେଇ ବନ୍ଧୁକୁ ଫୋନ୍ କରି କଥା, ତମ ସାଙ୍ଗକୁ ତମେ ବୁଝଉନ କାହିଁକି, ଆଉ କେମିତି ହଉଛନ୍ତି ଦେଖୁଛନ୍ତି, ଏ କଥା ମଧ୍ୟ ରହିଥାଏ।
ୟା ତ ଫିର ଫୋନ୍ ଆସି କୁହାହବ ସେଇଠି ଅଛନ୍ତି କି, ଟିକେ ଘରକୁ ପଠାଅ,
ହଁ, ଆଉ ଯଦି ସିଏ ନ ପହଞ୍ଚିଥିବେ ତାହେଲେ ତାଙ୍କୁ ବି ଗାଳି ପଡ଼େ ସେ ଭାଉଜଙ୍କ ଠାରୁ। ଆଉ ଯେଉଁମାନେ ସିନା ବିବାହିତ ଅଛନ୍ତି, ଆଉ ଯେଉଁମାନେ ବିବାହିତ ନ ହେଇଥିବେ ତାହେଲେ ସେଇଥିରୁ ସେ ମୁକ୍ତ ହେଇଯାନ୍ତି। ଆଜି ଆମ ସହିତ ଏମିତି ଜଣେ ବନ୍ଧୁତ୍ୱ ଯୋଡ଼ି ଅଛନ୍ତି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଭଏସ୍ ମାଷ୍ଟର୍ସ କୁହାଯାଏ, ଯେଉଁମାନେ କି ଭଏସ୍ ଦୁନିଆରେ ବାଦଶାହ। ଏବଂ ସବୁଠାରୁ ବଡ଼ କଥା ହେଲା କି ରେଡ଼ିଓ, ଟେଲିଭିଜନ, ସିନେମା, ସିରିଏଲ ସବୁଠି ତାଙ୍କୁ ଆପଣମାନେ ଭେଟିଛନ୍ତି, ଦେଖିଛନ୍ତି ବା ଶୁଣିଛନ୍ତି।
ଯାହାଙ୍କ କଥା ପୁରା ବୁଲେଟ ଭଳି ଆପଣଙ୍କୁ ଲାଗିବ ଠା ହେଇକିନି, ଆଉ ଯାହାଙ୍କର କଥା ଶୁଣିଲେ ଆପଣଙ୍କୁ ଡିସ୍କୋ କରିବାକୁ ମନ ହବ।
ଏକ୍ଜାକ୍ଟଲି ଏ ନାଁରେ ହିଁ ତାଙ୍କ ରିଲେସନସିପ୍ ଯୋଡ଼ି ହେଇଥିଲା ବନ୍ଧୁତ୍ୱର। ବିଗତ ଅନେକ ବର୍ଷ ଧରି ତାଙ୍କ ବନ୍ଧୁତ୍ୱ ଅଛି। ହଁ, ବନ୍ଧୁତ୍ୱ ଭଳିଆ ଏଇ ଯେଉଁ ଖାଲି ସେଲ୍ଫି ଉଠେଇକି ଫେସବୁକରେ ଅପଲୋଡ଼ କରିବା ପାଇଁ ନୁହେଁ, ଦି ଜଣ ଦି ଜଣଙ୍କୁ ଭଲ ଭାବେ ବୁଝନ୍ତି, ଦି ଜଣ ଦି ଜଣଙ୍କୁ ଷ୍ଟ୍ରଗଲ୍ ଟାଇମ୍ର ବନ୍ଧୁ ହେଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very well known Bullet Mohanty ଏବଂ ଡିସ୍କୋ ରେଡି, ଆଜି ବନ୍ଧୁତ୍ୱ ଦିବସ ସ୍ପେଶାଲରେ ଆମ ସହିତ।
Good morning,
ନମସ୍କାର,
ଗୁଡ୍ ମର୍ଣ୍ଣିଂ, ନମସ୍କାର and
ନମସ୍କାର।
good morning, ନମସ୍କାର।
thank you very much କି ଆମ ଅନୁରୋଧ ରକ୍ଷା କଲେ ଏବଂ ଆସିଲେ। ଏ ଯୋଉ ଫ୍ରେଣ୍ଡସିପଟା କ'ଣ ବୁଲେଟ୍ ଆଉ ଡିସ୍କୋ ଏଇ ଯୋଉ ଟିକେ ଅଡ୍ ନା ହେଲା ବୋଲି ଯୋଡ଼ି ହେଇଗଲା ନା କ'ଣ?
ନା, ଆମେ ପ୍ରାୟ ମୁଁ ଆସିଲି 2004 ସେପ୍ଟେମ୍ବରରେ, ଇଏ ମୋ ଆଗରୁ।
ଆଜ୍ଞା,
ଆମର ଲକ୍ଷ୍ୟ ଗୋଟିଏ ଥିଲା ଯେ ଆମେ ଅଭିନୟ କରିବୁ। ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଅଭିନୟ କରିବୁ।
ଆଚ୍ଛା,
ସିଏ ଅଭିନୟରେ ସିନା ଆପଣ ପଛରେ ଆସିଲେ, ଆପଣ ଭଏସରେ ତ କୋଉ ଦୁନିଆରୁ ଆସିଲେଣି।
ନା, ସେଇ ସମୟର କଥା। ଆମେ ଯେଉଁ ଷ୍ଟ୍ରଗଲ୍ କଲୁ, ଝାଞ୍ଜିରି ମଙ୍ଗଳାରେ ଆସି ପହଞ୍ଚିଲୁ। ମୁମ୍ବାଇରେ ଅନ୍ଧେରି ଆଉ ଓଡ଼ିଶାରେ ଝାଞ୍ଜିରି। ମା ଝାଞ୍ଜିରି ମଙ୍ଗଳାଙ୍କ କୃପାରୁ ଆମେ ପାଖାପାଖି ରୁମ୍ରେ ରହିଲୁ। ଆଉ ସବୁବେଳେ କାମ ନଥିଲା, ସେତେବେଳେ ଏତେ କାମ ବି ନଥିଲା।
ଆଜି ଭଳି ଏତେ କାମ ନଥିଲା।
ନା, ବ୍ୟସ୍ତବହୁଳ ଜୀବନ ନଥିଲା, ବହୁତ ଏନର୍ଜି ଥିଲା ଆଉ ସମୟ ବହୁତ ଥିଲା।
ଆପଣ ଗୋଟେ ବିଲ୍ଡିଂରେ ରହୁଥିଲେ ଡିସ୍କୋ ଭାଇ?
ତା ହଁ, ମୁଁ
ହଁ, ସିଏ ଉପର ଘରେ, ମୁଁ ତଳ ଘରେ।
ତାହେଲେ ଦି ଜଣ ଭିତରୁ ବଡ କିଏ?
ବଡ଼,
ଆମେ ବଡ଼ ସାନ ଏପର୍ଯ୍ୟନ୍ତ କେହି ଜାଣିନୁ, ଆମେ ସମାନ।
ଡିସାଇଡ ହୁଏ, ଡିସାଇଡ ହେଇନି,
ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ମୁଁ ବଡ଼ ହେଲେ ବି ମୁଁ ଭାବୁଛି ବଡ଼ ହେଇଥିବି,
ହଁ, ବଡ଼ ମେ ବି ସେ ବଡ଼ ହେଇଥିବେ, କିନ୍ତୁ ଆମେ ବନ୍ଧୁ।
କିନ୍ତୁ ସିଏ ମୋଠୁ ଆଗରୁ କଟକ ଗୋଟେ ବର୍ଷ ପୂର୍ବରୁ ଆସିଛନ୍ତି।
କିନ୍ତୁ ଆମେ ବନ୍ଧୁତା କେମିତି ହେଲୁ, ଆମର ସେତେବେଳେ ଥିଲେ ବୁଲେଟ୍, ଡେଭିଡ୍, କମ୍ପ୍ୟୁଟର, ସବୁ ମାନେ ଡିସ୍କୋ, ସବୁ ଗୋଟେ ୟୁନିକ୍ ନେମ୍, ମାନେ ତ ଆମେ ସେଠି ଗୋଟେ ଆଟ୍ରାକ୍ଟ ହେଇଗଲୁ ଆମେ।
ପ୍ରଡକ୍ଟ ନେମ୍ ଥିଲା ସବୁ।
ସେତେବେଳେ ଆମକୁ ଯେତେବେଳେ ଲୋକ ବେଶୀ ଚିହ୍ନି ନଥିଲେ, ନୂଆ ନୂଆ ଆମେ ଆସିଥିଲୁ, ମୋତେ ବି ଲୋକ ଡାକିଛନ୍ତି, ଏ ଡିସ୍କୋ ଏଠିକି ଆସିଲୁ।
ହଁ, ଏମିତି ହେଇଛି।
ଆଚ୍ଛା,
ମୋତେ ବି କହିଛନ୍ତି କି ବୁଲେଟ୍, ନାଇଁ ନାଇଁ, ମୁଁ ଡିସ୍କୋ, ହଁ ଆଚ୍ଛା ଡିସ୍କୋ, ହଁ ମୁଁ ତମକୁ ଦରକାର ଥିଲା। ଆଉ ବୁଲେଟ୍ ନାଇଁ, ମୁଁ ଆକ୍ଚୁଆଲି ସମାନ ସମାନ ଲାଗୁଛି ତ।
ବହୁତ କନଫ୍ୟୁଜ୍ ହେଇଯାନ୍ତି ଲୋକ।
ହଁ
କିନ୍ତୁ ଆମେ ବି ବହୁତ ଖୁସି କି ବୁଲେଟ୍ ଆଣ୍ଡ ଡିସ୍କୋ ଭାଇ
ହଁ,
ତ ଆପଣଙ୍କୁ କେବେ ଲାଗିଲା କି ନାଇଁ ଏଇଟା ଗୋଟେ ଆମେ ବନ୍ଧୁ, ଗୋଟେ ମାନେ ବେଳେ ବେଳେ ଜଣା ପଡେନି, ଗୋଟେ ସମୟରେ ଆସିଲେ ଲାଗେ କି ଆମେ ଜଣ ବହୁତ କ୍ଲୋଜ ହେଇଯାଇଛେ ବୋଲି, ସେ
ଆଜି ଦି ଜଣ ଯାକ।
ଆମେ କ୍ଲୋଜନେସଟା କ'ଣ, ଆମେ ତ ଯେହେତୁ ଉପର ତଳ ଫ୍ଲୋରରେ ରହୁଥିଲୁ, ଆଉ ଝାଞ୍ଜିରି ମଙ୍ଗଳାରେ ଗୋଟେ ଖଟି ଜାଗା ଥିଲା, ପହଲି ଭାଇ ଚା ଦୋକାନ।
କ୍ଲୋଜନେସଟା କେବେ ଜଣା ପଡିଲା?
ହୁଁ
ମାନେ ଓଡ଼ିଶାର ଯେତେ ଇଣ୍ଡଷ୍ଟ୍ରି, ସିନେମା ହଉ ବା ଆଲବମ୍ ହଉ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଚା ଟିକେ ନିଶ୍ଚୟ ତାଙ୍କ ପାଖରେ ପିଇଥିବେ। ଆମେ ସେଇଠି ବସି ଖଟି କରୁ।
ଆଉ ସମସ୍ତେ ଆସନ୍ତି ଆଉ ଆମଠୁ ମାନେ ଆମେ ଏଣ୍ଟରଟେନମେଣ୍ଟର ଗୋଟେ ଖୋରାକ ବି ପାଲଟୁ, ଲୋକ ବି ଜାଣନ୍ତି ସେଠି।
ମାନେ ସେତେବେଳେ ମିମିକ୍ରି କରୁଥିଲେ?
ହଁ, ଆଉ ବିଶେଷ କରି ଜୁନିୟର ହର ପଟ୍ଟନାୟକ ବୋଲି ତ ଗୋଟେ ଛାପ ଲାଗିଯାଇଥିଲା।
ସିଏ ତ ହଁ।
ମୁଁ ସେତେବେଳେ ନୂଆ ନୂଆ ଆସିଥିଲି ଯେତେବେଳେ, ତାପରେ ସେତେବେଳେ ବୁଲେଟ୍ ମହାନ୍ତି ବି ସେତେବେଳେ ସବୁ ବଢ଼ିଆ ଆଙ୍କରିଂ ବି କରୁଥିଲେ। ମୁଁ କହିଲି, ଆରେ ବୁଲେଟ୍ ମହାନ୍ତି, ହଁ, 104 FM ତ ଶୁଣିବେ ତ ରେଡ଼ିଓ ଯେତେବେଳେ ନୂଆ ନୂଆ ଆସିବ, ମୁଁ ବୁଲେଟ୍ ମହାନ୍ତି ଇଏ ସେ ମାନେ
ତ ତାଙ୍କୁ କେହି ପଚାରନ୍ତିନି, ଭାଇ ମୁଁ ବି ଟିକେ ବୁଲେ ଯାଆନ୍ତି, ଟିକେ ରେଡିଓକୁ ଯାଆନ୍ତି ସେଇଠି ଟିକେ?
ନାଇଁ, ଆମେ
ହଁ, ଆମେ ସାଙ୍ଗ ହେଇକି ଡବିଂ ବି ଯାଉଥିଲୁ
ଡବିଂ ବି
ହଁ, ସେୟା
ପଦ୍ମାଳୟରେ।
ଯାଉଥିଲୁ, ହଁ।
ଆଚ୍ଛା,
ମୁଁ ଗେସ୍ କରୁଥିଲି।
ହଁ, କିନ୍ତୁ ସେତେବେଳେ ସିଏ ଏତେ ଫୋକସ୍ ଥିଲେ ଯେ ମୁଁ କେବଳ ଆକ୍ଟିଂ କରିବି, କେବଳ ଫିଲ୍ମରେ ଆସିବି, ମୁଁ ବଡ଼ ପରଦାର ହିରୋ ମାନେ
ହଁ
ଇଏ ଜର୍ଣ୍ଣି 2004ରୁ ଆଜି ଯଦି ଦେଖାଯାଏ 2025-26 ବେଳକୁ ଡିସ୍କୋ ବହୁତ ଆକ୍ଟିଭ, ଏବେ ସବୁ ସିନେମାରେ ଡିସ୍କୋ ଅଛନ୍ତି।
ଫିଗର। ହଁ,
ଆଜ୍ଞା,
ସବୁ ସିନେମାରେ
ଖୁସି ଲାଗୁଛି ଡିସ୍କୋକୁ ଦେଖି?
ନାଇଁ, ଅଡ଼ିଓ ଭିଜୁଆଲ ଦୁଇଟା ଯାକ
ହଁ,
ମାନେ ଯେତିକି ଫେମସ୍ କାର୍ଟୁନ ଅଛନ୍ତି ଆମର, ତାଙ୍କର ଭଏସ୍ ସିଏ, ଯେତିକି ଫେମସ୍ ଆକ୍ଟିଂ ସିଏ, ସେଇଥିରେ ଖୁସି ହୁଅନ୍ତି ସାଙ୍ଗର ଦେଖିକି।
ଫିଲ୍ଡରେ ଅଛନ୍ତି। ହୁଁ ହୁଁ ହଁ, ନିଶ୍ଚୟ ମୋତେ ଭାରି ଗର୍ବ ଲାଗେ, ଯାହା ହଉ ଗୋଟେ ପିଲା ଦୀର୍ଘ ବର୍ଷ ଧରି ତାର ଗୋଟେ ଲକ୍ଷ୍ୟରେ ଆସିଛି, ମୁଁ କଟକ ହାରିବିନି, ଜିତିକି ଯିବି।
କଥା ହେବା, ଉପେନ୍ଦ୍ର ଅଛନ୍ତି, ଉପେନ୍ଦ୍ର ନନ୍ଦ ଆଠଗଡ଼ରୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେପି ବାବୁ, ବୁଢୀ ମ୍ୟାଡମ, ମୋର ଶୁଭେଚ୍ଛା ଆଜିର ଦିନରେ।
ଆଜ୍ଞା
ଆଉ ଗୋଟିଏ କଥା ଆପଣ କହିଲେ ଯେ ସବୁ ସ୍ଥିରୀକୃତ ହୋଇଥାଏ ଭଗବାନଙ୍କ ଦ୍ଵାରା, ଯେ ବିବାହ ହଉ, ଜନ୍ମ ମୃତ୍ୟୁ ହଉ, ସବୁ ଏ କଥା ମଧ୍ୟ ବନ୍ଧୁତ୍ୱ ମଧ୍ୟ ସ୍ଥିରୀକୃତ ହୋଇଥାଏ। ରାଉରକେଲାର ସୁଦୂର ଭୁବନେଶ୍ୱର ଆପଣ ଆସିଲେ, ଆପଣ ସାଙ୍ଗେ ମୋର ବନ୍ଧୁତ୍ୱ ହେଇଛି ଏବଂ ସେ ପୁଣି ଈଶ୍ୱରଙ୍କ ଆଶୀର୍ବାଦରେ ମଧ୍ୟ ସେ ସମ୍ମାନ ବା ସ୍ନେହ ଶ୍ରଦ୍ଧା ବି ବଢି ଚାଲିଛି।
ଆଜ୍ଞା
କି କେପି ବାବୁ, ଗୋଟେ ସେକେଣ୍ଡ ସମୟ ଏଇଆ ନେବି, ପାଞ୍ଚଟି ଜିନିଷ ସଂସାରରେ ଭଲ ବନ୍ଧୁ କଣ? ପାଞ୍ଚଟି ଜିନିଷ ଆପଣଙ୍କୁ କହୁଛି। ସ୍ତ୍ରୀ, ଯାହା ସହିତ ଆପଣ 24 ଆୱାର୍ସ ବିତଉଛନ୍ତି, ସେ ଯଦି କେତେବେଳେ ବିଶ୍ୱାସୀ ନ ହୁଏ, ଆପଣ ଆଗକୁ ଯାଇପାରିବେନି।
ଆଜ୍ଞା
ଆଜ୍ଞା
ଘରେ ରଖିଥିବା ଚାକରଟିଏ ଯଦି ସେ ବିଶ୍ୱାସୀ ନହେଲା, ହେଇପାରେ ଆପଣ କଣ ବି ଭୁଲ କାମ କରନ୍ତୁ, ଭଲ କାମ କରନ୍ତୁ, ମନ୍ଦ କାମ କରନ୍ତୁ, ସେ ଯଦି କୋଉଠି କହିଦେଲା, ସିଏ ଭଲ ବନ୍ଧୁଟିଏ ନୁହଁ। ତୃତୀୟ ଆସିଲା କୁକୁରଟିଏ, ଯାହାକୁ ଘରେ ରଖିବେ, ଯଦି ଆପଣଙ୍କ ପିଲାକୁ ସେ ଆକ୍ରମଣ କଲା, ସେ ବନ୍ଧୁକୁ ରଖିବା ଉଚିତ ନୁହେଁ। ତାପରେ ଆସିଲେ ବାର୍ବର ବୋଧେ ବାରିକ ଭାଇଟିଏ, ଯେ ଖିଅର କରୁଛି, ଆପଣ ତାକୁ ବେକ ଦେଖେଇ ଦଉଛନ୍ତି, ଯଦି ସେତିକି ସମ୍ପର୍କ ନହେଲା, ସେ ଆପଣଙ୍କୁ ହତ୍ୟା ବି କରିପାରେ, ତେଣୁ ସେ ଭଲ ବନ୍ଧୁ।
କଚାକ।
ଆଉ 5 ନମ୍ବର ବନ୍ଧୁ ହେଲା ବନ୍ଧୁଟିଏ। ଆପଣଙ୍କର ମୋର ବନ୍ଧୁ, ଆମେ ବସିକି ଯିବା, ମୁଁ କୋଉଠୁ କେପି ବାବୁ 50,000 କି 5 ଲକ୍ଷ ଉଠେଇଲି, ଆପଣଙ୍କର ଯଦି ସେତିକି ଭଲ ନ ଲାଗିବା, ବିଶ୍ୱାସ ନ କରିବେ, ଆପଣ ମତେ ବାହାରେ ପକେଇବେ। ତେଣୁ ଏ ପାଞ୍ଚଟି ବନ୍ଧୁର ଆବଶ୍ୟକତା ନିଶ୍ଚିତ ଅଛି ଆଜ୍ଞା, ବୁଝିଲେ?
ଆଜ୍ଞା,
ହଉ, ଆପଣ ସମୟ ନେଲି, ବହୁତ ଭଲ ରହିଲି ଆଜ୍ଞା।
ଆଜ୍ଞା
ବହୁତ ଧନ୍ୟବାଦ ଉପେନ୍ଦ୍ର
ଆଜ୍ଞା, ନମସ୍କାର,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଭାଇ। ଅଜୁ ଅଛନ୍ତି ବଳଙ୍ଗାରୁ।
ଗୁଡ୍ ମର୍ଣ୍ଣିଂ ଅଜୁ।
ନମସ୍କାର।
ହ୍ୟାଲୋ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଡିସ୍କୋ ଭାଇ ନମସ୍କାର, ଅଜୁ କହୁଥିଲି। ଜୟ ଜଗନ୍ନାଥ ବାବୁ ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା, ଅଜୁ ଅଜୁ, ଆଚ୍ଛା ଆଚ୍ଛା,
ଅଜୁ ବାବୁଶାନଙ୍କ ବହୁତ ବଡ଼ ଫ୍ୟାନ୍, ଯିଏକି ଟାଟୁ
ଓହୋ,
ଇଏ ବାପରେ,
କରିଛନ୍ତି ବାବୁଶାନଙ୍କର।
ଆଚ୍ଛା, ସିଏ ତ ଭାଇରାଲ ବୟ।
ଅଜୁ ଆମ ଟାଟୁରେ ଭାଇରାଲ।
ଆଉ ଭାଇ, ଗୋଟେ ଡାଇଲଗ ହବ ବାବୁ ଭାଇଙ୍କର,
ଏ ବାବୁ ଭାଇ କଣ, ଇଏ ବାବୁ ଜଡ଼ା ଭାରି
ବୋଉ ତ ଡାଇଲଗ ହଉ।
ବାବୁ ଭାଇଙ୍କର ବହୁତ ଦିନ ତଳେ ମୁଁ ଗୋଟେ ଆଡ଼୍ କରିଥିଲି, ଆମ ଦେଶର ବତୀ।
ହଁ, ସେତିକି, ଆଉ କହିହବନି।
ଏତିକି, ଆଉ କହିହେବନି।
ଆଉ କହିହବନି।
କରିବା ସେ ଅରିଜିନାଲ ଆର୍ଟିଷ୍ଟ, କପି କରିବା ବାବୁର ମୁସ୍କିଲ, ବିగ్ ଫ୍ୟାନ୍।
ଫ୍ରିରେ ଏତିକି କହିହବ ତା ପ୍ରମୋସନ।
Thank you. ତଥାପି ଏଇ ଯେଉଁ ଏତେ ବର୍ଷର ବନ୍ଧୁତ୍ୱ ଭିତରେ ଷ୍ଟ୍ରଗଲ୍ ବହୁତ ଆସିଛି, ଟାଇମ୍ ବହୁତ ଆସିଛି, ଏବଂ ଗୋଟିଏ ବିଲ୍ଡିଂରେ ରହୁଥିଲେ, କେତେବେଳେ ଧାର ଉଧାର ଏସବୁ କରିଛନ୍ତି ପରସ୍ପର ପରସ୍ପରଠୁ?
ହଁ, ଆମେ ଦି ଜଣ ଯାକ ତ ପକଡ଼ରାମ ଗିରଧାରୀ ଥିଲୁ, ଆଉ ଧାର କାହାକୁ
ନାଇଁ, ଧାର କେମିତି,
ମାନେ ତଥାପି କିଛି ଆସିଥିଲେ କାହାର ଆଗ ବେଶୀ କାମ ହଉଥିବ।
ନା, ସେମିତି ପରିସ୍ଥିତି ଦେଇକି ଆମେ ଆସିନୁ ଯେ କେହି କେବେ କେବେ କାହାଠୁ ଧାର ଉଧାର କରିନୁ।
କିନ୍ତୁ ଆମେ କେବେ ଟଙ୍କା ଆମେ ଧାର ଉଧାର କେବେ ହେଇନୁ, ଆମେ ସେମିତି କେବେ।
ଡ୍ରେସ୍ ଧାର ଉଧାର ହେଇଛି?
ନା ନା, ଏ ବୋଧେ ହେଇଥିବ କ'ଣ ଏମିତି ଗୋଟେ
ହଁ, ସେମିତି ଗୋଟେ ଥର ହେଇଥିଲା କେଉଁ ସୁଟିଂ ପାଇଁ କ'ଣ ଗୋଟେ ଥିଲା। ତାପରେ ଇଏ ନିର୍ମଳ ମାମୁଁ, ଡକ୍ଟର ନିର୍ମଳ ନାୟକ, ତାଙ୍କ
ଆଜ୍ଞା।
ଆମେ ସବୁ ପାର୍ଟନର ହେଇକି ଥିଲୁ।
ରୁମ୍ରେ ସେ ରହୁଥିଲେ, ଆଉ ମୁଁ ଉପର ଫ୍ଲୋରରେ ଜ୍ୟୋତି ଭାଇ ଆଉ ଆମେ ସବୁ ରହୁଥିଲୁ। ତେଣୁ ସବୁବେଳେ ଆମେ ଗୋଟେ ପରିବେଶରେ।
ଏ ବୁଲେଟ ଭାଇ, ଡିସ୍କୋ ଭାଇଙ୍କ ଡ୍ରେସ୍ ତ ହଉନଥିବ, ଲମ୍ବା ହଉଥିବ
ନାଇଁ, ମୁଁ ସେତେବେଳେ ବହୁତ ପତଳା ଥିଲି।
ମୁଁ ବି ପତଳା ଥିଲି,
ନା? ଲମ୍ବା ହଉଥିବ ନା?
ନା ନା,
ପତଳା ଥିଲି, ପତଳା।
ଇଏ ତ ଏତେ ଲମ୍ବା।
ସେ ଗୋଟେ କ'ଣ କଷ୍ଟ୍ୟୁମ୍ ଦରକାର ପଡ଼େ ସୁଟିଂରେ
ବୁଲେଟ୍ ଭାଇ, କଥା ହେଉଛି କି ସମ୍ପର୍କ ବର୍ତ୍ତମାନ ଦେଖନ୍ତୁ, ବନ୍ଧୁତ୍ୱର ସମ୍ପର୍କ ଏବେ ଫେସବୁକରେ ଅଛନ୍ତି ସମସ୍ତେ ସମସ୍ତଙ୍କ ସହିତ, କିନ୍ତୁ ଆଉ କନେକ୍ସନରେ ନାହାନ୍ତି। ତେଣୁ ଆଜି ବନ୍ଧୁତ୍ୱ ଦିବସରେ ଟିକେ ଆପଣଙ୍କର ମେସେଜ ଟିକେ କ'ଣ ରହିବ ଏଇ ଯେଉଁ ଫ୍ରେଣ୍ଡସ୍ ମାନଙ୍କ ପାଇଁ?
ଯେ ଜନି ଆପଣ କହିଲେ ଯେତେବେଳେ ଏନର୍ଜି ଥିଲା, ସମୟ ଥିଲା, ଆମେ ବସିକି ଦିପଦ କଥା ହଉଥିଲେ ବନ୍ଧୁ ସହିତ, କଥା ବି ହଉନି କାହା ସହିତ କେହି।
କଥା ହେଉଥିଲେ ନା, ସେଇଟା ବହୁତ କମିଯାଇଛି। ବର୍ତ୍ତମାନ ସୋସିଆଲରେ ଆଣ୍ଟି ସୋସିଆଲ ଲୋକମାନଙ୍କର ପ୍ରବେଶ ହେଇଯାଇଛି। ତେଣୁ ବନ୍ଧୁ ଭଲ ବହି ଆଉ ଭଲ ବନ୍ଧୁ ଯେତେ କମ୍ ରହିବେ ପାଖରେ ଭଲ।
ବେଶୀ ଗ୍ୟାଦରିଂ କରିବା ଦରକାର ନାହିଁ।
ବଢ଼ିଆ କଥା ଟିକେ କହିଲେ।
ବଢିଆ ସୁନ୍ଦର କହିଲେ।
ଆଣ୍ଡ ଆମ ସହିତ ଅଶୋକ ଅଛନ୍ତି।
ରାଜଗାଙ୍ଗପୁରରୁ ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା,
ବିଶେଷ କରି ଡିସ୍କୋ ରେଡ୍ଡି ଏବଂ ବୁଲେଟ ମହାନ୍ତି, ବହୁତ ଭେରି ଗୁଡ ଫ୍ରେଣ୍ଡସିପ ଏଠୁ ଦେଖାଯାଉଛନ୍ତି।
ଆଜ୍ଞା ଆଜ୍ଞା, ନମସ୍କାର।
ତା ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ବନ୍ଧୁ ସାର୍, କେବି ସାର୍ ଏବଂ ଗୁଡି ମ୍ୟାଡାମ।
ବାସ୍, ବଢ଼ିଆ
ୟେସ୍ ୟେସ୍,
ହଁ, ତେଣୁ ସାର୍ ମୁଁ ଏହା ହିଁ କହିବାକୁ ଚାହେଁ ସାର୍, ମାନେ ଗୋଟେ ପ୍ରଶ୍ନ ଅଛି ସାର୍, ଆପଣ ଯେତେବେଳେ ଷ୍ଟୁଡିଓରେ ଯାଆନ୍ତି, ଏମିତି କେମିତି ଦିନ ଆସିଛି ଯେ ଆପଣଙ୍କର ଗଳାଟା ବସିଯାଇଛି କିମ୍ବା ପାଟିରୁ କଥା ବାହାରିନି?
କଥା କହିଲେ, ବହୁତ ବଢ଼ିଆ।
ଆଉ ମିତ୍ରତା ଦିବସ ଅବସରରେ, କାଲି ତ ମିତ୍ରତା ଦିବସ, ଫ୍ରେଣ୍ଡସିପ ଡେ, ଗୋଟେ ଛୋଟ କଥା କହିବାକୁ ଚାହେଁ ସାର୍। सच्चा दोस्त वही होता है जो हर हाल में साथ देता है, खामोशियों को भी समझ जाता है और बिना कहे सब जान जाता है।
ଆରେ ବାପା,
ବାह, ବ୍ୟୁଟିଫୁଲ, ବାह ବାह ବାह।
क्या बात है, ବହୁତ ବଢ଼ିଆ, Thank you.
ବହୁତ ହି ବଢ଼ିଆ।
ଏମିତି କିଛି ହେଇଛି ଯୋଉ କଥା ପଚାରିଲେ, ଗଳା
ହଁ,
ହଁ ହଁ ହଁ,
ବସିଯାଇଛି?
କାମ ଏକ୍ସଚେଞ୍ଜ କେତେବେଳେ କରିଥିଲେ, ଭାଇ
ହୁଁ ହୁଁ
ନାଇଁ, ଏମିତି ହେଇଛି
ବସିଯାଇଛି କରିଦିଅ ଟିକେ?
ଏବେ ହେଇଛି, ରିସେଣ୍ଟଲି ହେଇଛି।
ଏବେ ରିସେଣ୍ଟଲି ବି ଏବେ। ତାପରେ ବୁଲେଟ୍ ଗାଁରୁ, ମୁଁ ବୁଲେଟ୍ ଗାଁରୁ ଡାକେ, ହଁ, ବୁଲେଟ୍ ଗାଁରୁ ଯେତେବେଳେ ବାହାରୁ ପଳାନ୍ତି, ହଁ ଡିସ୍କୋ ତମେ ଫ୍ରି ଅଛ? ମୁଁ କହିଲି ହଁ, ମୋର ଗୋଟେ କେତେଟା କାମ ଅଛି, ତମେ କରିଦିଅ। ନାଇଁ, ସେଇଟା ମୋ ଭଏସ୍ଟା କେବଳ ତମେ ହିଁ କରିପାରିବ। ମୋତେ ଖୁସି ଲାଗେ, ଯାହା ହଉ ବୁଲେଟ୍ ଭାବନ୍ତି ଯେ ମୋ ଭଏସ୍ଟା,
ମୁଁ କେତେ ଜଣ ରେକମେଣ୍ଡ ଆମେ କରୁ ଯେ ମୋ ପାଖକୁ ଆସିଲେ ମୁଁ ନାହିଁ ଆଭେଲେବଲ୍, ଆଉ ଡିସ୍କୋକୁ ନେଇଯାଅ, ଏମିତି ଚାଲେ।
ଗୁଡ଼ାଏ ଭଏସ୍ ମୋତେ କାମ ବି ସେ ଦିଅନ୍ତି ଆମର ସେମିତି। ବଟ୍ ଆମେ ବେଶୀ ଏବେ ଦେଖା ସିଏ ତ
ବୁଲେଟ୍ ଭାଇ ଭଏସ୍ ଦୁନିଆର ବାଦଶାହ ହେଇଗଲେ। ଆପଣ ବି ଆକ୍ଟିଂ କରୁଥିଲେ, ବହୁତ ଅଳ୍ପ ଅଳ୍ପ ଆକ୍ଟିଂ କଲେ, କାହିଁ ପୁରା ଫେଜ୍ ଆକ୍ଟିଂ କାହିଁ କଲେନି? କାରଣ ଆପଣ ରେଡ଼ିଓ ଟିଭି ସବୁ କରିଛନ୍ତି।
ଏହା ପାଇଁ ବହୁତ ଗୁଡ଼ିଏ କାରଣ ଥିଲା। ମୁଁ ଯଦି ଆଜି ସେଇ ଫିଲ୍ଡରେ ଆକ୍ଟିଭ୍ ଥାଆନ୍ତି, 60-70ଟା ସିନେମାରେ ଆକ୍ଟିଂ କରିଥାନ୍ତି,
ଡେଫିନେଟଲି।
ଅବଭିୟସଲି।
କିନ୍ତୁ ପାରିବାରିକ ପରିସ୍ଥିତି, ତାପରେ ରୋଜଗାରର ମାଧ୍ୟମଟା ଦେଖିଲି, ମୋତେ ପୁଣି ବଞ୍ଚିବାକୁ ପଡ଼ିବ, ଭଏସ୍, ତାପରେ ଲୋକ ମୋତେ ବେଶୀ ଖୋଜୁଛନ୍ତି ଭଏସ୍ରେ, ଗ୍ଲାମରସ୍ ଫେସ୍ ନୁହଁ କି ମୁଁ ଗୋଟେ ସିନେମାଟିକ୍ ଇଏ ନୁହଁ ନା, ତେଣୁ ମୁଁ ଦେଖିଲି ମୋ ଫିଲ୍ଡଟା ମୋତେ ଏଇଟା ଭଲ ଲାଗୁଛି।
ଭଏସଟା ଆପଣଙ୍କ ପାଇଁ ବେଶୀ ସୁଟ୍ ହେଲା। କିନ୍ତୁ ଏବେ ତ ଧୀରେ ଧୀରେ ଆକ୍ଟିଭ ଅଛନ୍ତି, ଏବେ ତ ଜାଣିପାରୁଥିବେ କି ସିନେମା ବର୍ତ୍ତମାନ ବଦଳି ଗଲାଣି, ଡିସ୍କୋ ଏବେ ବହୁତ ଆକ୍ଟିଭ ଅଛନ୍ତି।
ହଁ ହଁ,
ମୁଁ ଯୋଉ କହିଲେ ଯେ ଗ୍ଲାମରିୟସ୍, ଏବେ ତ ଭଏସ୍ରେ ହିଁ ଗ୍ଲାମରିୟସ୍ ଲୋକ ଏବେ ପାଗଳ ଲୋକ ଭଏସ୍। ଆରେ ବୁଲେଟ୍ ମହାନ୍ତି, ଆରେ ସୁନ୍ଦରତା ସେଠି ନାହିଁ, ସୁନ୍ଦରତା ମଣିଷର ବ୍ୟବହାରରେ ଥାଏ। ଗୋଟେ ମଣିଷର ବ୍ୟବହାର ହିଁ ଶତ୍ରୁତା କରେ, ମିତ୍ରତା କରେ।
ସେ 60-70 ଫିଲ୍ମରେ ସିନା ଆକ୍ଟିଂ କରିନାହାନ୍ତି, 100ରୁ ଅଧିକ ଫିଲ୍ମରେ କିନ୍ତୁ ଭଏସ୍ ଦେଇଛନ୍ତି।
ବାସ୍,
ବେଶୀ ହବ।
ବେଶୀ ହେଇଯାଇପାରେ ବୟସ।
ସେ ହିରୋ ବର୍ତ୍ତମାନ ମାନେ
ବହୁତ ଗୁଡ଼ିଏ ସିନେମା ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ଯୋଉ ହିରୋର ଭଏସଟି ହେଉଛି ବୁଲେଟ୍ ଭାଇଙ୍କର।
ଆଉ ଗୋଟେ, ହଁ,
ବୁଲେଟ୍ ମହାନ୍ତି।
ଆଉ ଗୋଟେ କଥା ହେଲା, ମୁଁ ମେକଅପ୍ କଷ୍ଟ୍ୟୁମ୍ ନେଇକି କାମ ନ କରିକି ବିନା ମେକଅପ୍ କଷ୍ଟ୍ୟୁମ୍ରେ ମାଇକ୍ରୋଫୋନ୍ ସାମ୍ନାରେ ଆକ୍ଟିଂ କରିବାକୁ ମୁଁ ଭଲ ପାଇଲି ବେଶୀ।
ଆଚ୍ଛା,
ବହୁତ ଗୁଡ଼ିଏ ମାନେ ବହୁତ କାମ କରିବାକୁ ପଡ଼େ। ରାଜେଶ ଅଛନ୍ତି ଜଗତସିଂହପୁରରୁ।
ନମସ୍କାର।
ନମସ୍କାର
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗ,
ସେ ଭାଇ ଦୁଇ ଜଣଙ୍କୁ ବି ନମସ୍କାର।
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 ମୋର କ୍ୱେଶ୍ଚିନ୍ ହଉଛି, ଆପଣଙ୍କ ନାମକରଣ କିଏ କରିଛନ୍ତି? ଏ ଯୋଉ ଅଜବ ନାଁ ଦିଆହେଇଛି ବୁଲେଟ ମହାନ୍ତି, ଡିସ୍କୋ ରେଡି, ଏ ତ ଭାଇ ଆଧୁନିକ ଅତ୍ୟାଧୁନିକ ଯୁଗରେ ଏମିତିଆ ନାଁ ଶୁଣିକି ଭାଇ ମୋ ତ ମୁଣ୍ଡ ଗରମ ହେଇଗଲା।
ଏ ହଁ, ବଢ଼ିଆ କ୍ୱେଶ୍ଚିନ୍। ହଁ, ଆଚ୍ଛା, ଇଣ୍ଟରେଷ୍ଟିଂ କଥା। ହଁ, ସାନ ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା। ମୋ ନାଁ ତ ଡିସ୍କୋ। ମୁଁ ଛୁଆବେଳୁ ମୋ ଘରେ ଯେତେବେଳେ ଡ୍ୟାନ୍ସ କରୁଥିଲି 4 ବର୍ଷ ବୟସରୁ, ମୁଁ ସେତେବେଳେ ଘରେ ବି ମୋତେ ଡିସ୍କୋ ଡାକୁଥିଲେ। କିନ୍ତୁ ମୋତେ ବହୁତ ଲୋକ କୁହନ୍ତି ଯେ ତୁ ସିନେମା ଲାଇନ୍କୁ ଆସିଲା ପରେ ଡିସ୍କୋ, ବଟ୍ ନୁହଁ, ମୁଁ ସତ କହୁଛି, ମୋ ମାଆଙ୍କୁ ବି ପଚାରିଦେବେ, ମୁଁ ମାନେ ଛୁଆବେଳୁ ହିଁ ମୋତେ ଡିସ୍କୋ ଡାକନ୍ତି।
ମାନେ ତାଙ୍କ ସ୍କୁଲ ନା ଡିସ୍କୋ?
ହଁ, ନା, ସ୍କୁଲ ସାର୍ଟିଫିକେଟ୍ ନେମ୍ ହେଉଛି ଗୁରୁନାଥ, ବଟ୍ ସ୍କୁଲ ମୋତେ 4 ବର୍ଷ ବୟସ ରେଢ଼ାଖୋଲ କଇଥ ସାହିରୁ ମୋତେ ସମସ୍ତେ ଡିସ୍କୋ ଡିସ୍କୋ। ମୁଁ ତ ଡ୍ୟାନ୍ସ କରେ, ବାହାଘର ବରଯାତ୍ରୀ ଯାଏ ଡ୍ୟାନ୍ସ କରେ। ଆଚ୍ଛା, ବୁଲେଟ୍, ମୁଁ କହିଲି ମୋ ରେକର୍ଡ଼ ଇଏ ଭାଇ ବୁଲେଟ୍ ମହାନ୍ତି କେମିତି ନା, ୟାଙ୍କର ସବୁ ଗାଡ଼ି ନାହିଁ, ଭଉଣୀ ବାଜାଜ ୟା ନାଇଁ ସେମିତି ନା, ମୋତେ ମଜାରେ କହିଥିଲେ।
ତମେ ବହୁତ ବୁଲେଟ୍ ଜେଟ୍ ୟାମା,
ହଁ, ୟାମା
ବୁଲେଟ୍ ଜେଟ୍ ୟାମାହା, ଓକେ, ମାନେ ଆପଣ ନା ବୁଲେଟ୍ ଜେଟ୍।
ମୋ ଭାଇ ନା ଜେଟ୍, ଭଉଣୀ ନା ୟାମା।
ମା ଇଏ ରେକର୍ଡ଼ ଭାଙ୍ଗିଲେ।
ବଟ୍ ମୁଁ ଯେତେ ଦୂର ଜାଣିଛି ବୁଲେଟ୍ ଭାଇ ଆପଣଙ୍କର,
କାର ବସ୍ ଫ୍ଲାଇଟ୍ ଦେଇନାହାନ୍ତି, ସେତିକି ରଖିଆ ହେଇଛି।
ନା ନା ନା,
ବୁଲେଟ୍ ଭାଇ ମୁଁ ଯେତେ ଦୂର ଜାଣିଛି ବ୍ୟକ୍ତିଗତ ଭାବରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ନେମ୍ଟା ଅଲଗା, ଯୋଉଟା ଉଚ୍ଚାରଣ କରିପାରନ୍ତିନି ବୋଲି ବୁଲେଟ୍ ନାଁଟାକୁ ବି ସମସ୍ତେ ଆଦରି ନେଲେ କି?
ହଁ, ସେଇଟା ଗୋଟେ ବି ହାତୀର ଦୁଇଟା ଦାନ୍ତ, ଖାଇବା ଦାନ୍ତ, ଦେଖେଇବା ଦାନ୍ତ।
ହଁ, ଆପଣ ଭଲ ନାଁଟା କ'ଣ?
ହ୍ୟନିନ୍ଦିତ ମହାନ୍ତି।
କ'ଣ ୟା
ୟନିନ୍ଦିତ,
ହ୍ୟ
ହିଆ
ୟନିନ୍ଦିତ।
ହ୍ୟନିନ୍ଦିତ
ହ୍ୟାନନ୍ଦ କ'ଣ?
ପୃଥିବୀ ପୃଷ୍ଠରେ ଗୋଟିଏ ନା, ଆଉ ଦ୍ୱିତୀୟ ନଥିବ।
ଖୋଜି ଖୋଜି ବାପା ମା ନାଁ ଦେଇଛନ୍ତି ନା।
ଶିବଙ୍କ ସହସ୍ର ନାମ ବହି ଖୋଜା ହେଇ ଦେଖା
ଏରେ ବାପ,
ଆଜି ବହୁତ ଜଣ ଜାଣିନଥିବେ ସେଇଟା। ଆକ୍ଚୁଆଲି ମାନେ ଉଚ୍ଚାରଣ କରିପାରନ୍ତିନି ବୋଲି ସମସ୍ତେ ସହଜରେ ବୁଲେଟ୍ ବି ଡାକି ଦିଅନ୍ତି, ଏବଂ ସେ ବୁଲେଟ୍ ନାଁଟା ଆଜି ବୁଲେଟ୍।
ବୁଲେଟ ନାଁଟା ଆଜି ବୁଲେଟ ଭଳି ସବୁଆଡେ ମାତି ଚାଲିଛି।
ପରିଚିତ।
ତେବେ ବୁଲେଟ୍ ଭାଇ, ଆପଣଙ୍କ ଘର ସାଲେପୁର ନା?
ନାଇଁ, ସାଲେପୁରଠୁ ଆଉ 25 କିଲୋମିଟର ଦୂର ମଧୁଶାସନ ବୋଲି ଗାଁ।
କୋଉଠି ଘରଟା? କୋରୁଆ ଲାଇନରେ।
ହଁ,
ଓକେ, ସେଠି ବି ଚିତ୍ରୋତ୍ପଳା ନଈ କୂଳରେ ବଢ଼ିଆ ଇଏ ହୁଏ।
ବାସ୍। ହଁ,
ତ ଗାଁକୁ କେବେ ଯିବା ଆସିବା?
ନାଇଁ, ସେମିତି କେବେ ଆମେ ଯାଇନୁ।
ନା, ଆମେ କେବେ ସେ
ଏବେ ମାଛ ଧରିବାକୁ ଯାଉଛନ୍ତି, ସେପଟେ ସବୁ ମାଛ ସବୁ ପଳେଇ ଆସିଥିବେ ରାସ୍ତା ଉପରକୁ।
ଆମର ଝାଞ୍ଜିର ମଙ୍ଗଳା
ନା, ଗାଁକୁ ଆଉ ଯିବାକୁ ସମୟ ପାଉନି ସେ।
କାର୍ଯ୍ୟ ବ୍ୟସ୍ତତା ଭିତରେ ଆଗରୁ ଯେତିକି ଟାଇମ ସ୍ପେଣ୍ଡ କରୁଥିଲେ ବନ୍ଧୁମାନେ, ଏବେ ତ ହେଇପାରୁନି।
ହଁ, ଆମେ ଏବେ ସେଇ ଷ୍ଟୁଡ଼ିଓରେ କି କେଉଁ ଜାଗାରେ ଏକାଠି ହେଲେ, କେଉଁ
ଏବେ
କିଛି ଭଲ ହେଲେ ଫୋନ କରି କହନ୍ତି, ଭାଇଟା ବଢିଆ ଲାଗିଲା, ଏଇଟା ଦେଖିଲୁ, ଏଇଟା
ପର୍ବପର୍ବାଣୀରେ। ହୁଁ ହୁଁ
ହଁ,
ଶୁଣିଲୁ।
ହଁ,
ଆମେ କଥା ହଉ। ଆମେ ଏବେ ଆଗରୁ କ'ଣ ଫୋନ୍ ନଥିଲା, ସେତେବେଳେ ସମ୍ପର୍କ ବହୁତ ନିବିଡ଼ ଥିଲା। ଏବେ କ'ଣ ନା ଫୋନ୍ ଏମିତି ହେଇଗଲାଣି, ସବୁ ସମ୍ପର୍କ ଆଜ୍ଞା ଦେଖୁନାହାନ୍ତି, ଘରେ ଡାଇନିଂରେ ଫ୍ୟାମିଲି ବସିବେ କିନ୍ତୁ ସମସ୍ତେ ଚୁପଚାପ, ଦେଖିବେ ସମସ୍ତେ ଫୋନ୍ରେ ବ୍ୟସ୍ତ। ଏବେ ସବୁ ଜିନିଷ ଆର୍ଟିଫିସିଆଲ ଲାଇଫ୍ଟା। ଆମେ ଯେଉଁ ଆମେ ଖାଇଲା ବେଳକୁ ଏମିତି ଅଭ୍ୟାସ, ଆମର ବି ଅଭ୍ୟାସ ହେଇଗଲାଣି, ଖାଇଲା ବେଳକୁ ଖାଉଛୁ ଭାତ ଡାଲି, ସିଆଡ଼େ ତଳେ ବେଳେବେଳେ ଟେବୁଲରେ ହାତ ମାରିବି ଖାଇଦେଉଛୁ। ମାନେ ଫୋନ୍ ଏତେ ବ୍ୟସ୍ତ। ଆଚ୍ଛା, ଗୋଟେ ମା ଆଜିକା ଡେଟ୍ରେ ଯଦି ଗୋଟେ ଛୁଆକୁ ସ୍କୁଲ ପଠାଉଛି, ହଁ ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚେ, ଛୁଆ କହୁଛି ମମ୍ମି ये राइट बोले लेफ्ट में पहना दिया, ଓ ସରି ବେଟା ସରି। ମାନେ ଏବେ ଏମିତି ଫୋନ୍ ମାନେ ଏତେ ବ୍ୟସ୍ତ ହେଇଗଲାଣି, ଜୀବନଟା
ଆମକୁ ବାୟା କରିଛି।
ବାୟା କରି।
ଆଜ୍ଞା ପୁରା ଫେକ୍ ହେଇଗଲାଣି। ଏବେ ଆଉ ସେ ଭଲ ପାଇବାଟା ନାହିଁ। ଏବେ ଗୋଟେ ଯଦି ଆମେ ଯଦି ସୋରୁମ୍ ଯାଇ ଡ୍ରେସ୍ ଚେଞ୍ଜ କରି ଫଟୋ ଗୋଟେ ଛାଡ଼ିଦେବୁ, ଲାଇକ୍ ବଟନ୍ ଇନଷ୍ଟାଗ୍ରାମ, ଏଇଟା ହେଉଛି ରିଏଲ୍ ଲାଇକ୍। ପ୍ରକୃତ ଭଲ ପାଇବାଟା କେହି ଦେଖୁନାହାନ୍ତି। ଯଦି ଗୋଟେ ଇନଷ୍ଟାଗ୍ରାମରେ ମୋ ଫଲୋଅର୍ସ ଅଛି ମାନେ ମୁଁ ଗୋଟେ ମାନେ ବଢ଼ିଆ ସୁନ୍ଦର
ବଡ଼ ଷ୍ଟାର,
ବଡ଼ ଷ୍ଟାର।
ମଣିଷ, ତ ଗୋଟେ ସୁନ୍ଦର ମଣିଷଟେ, ଏଇଟା ରିଏଲ୍।
ବଡ଼ ଷ୍ଟାର।
ମାନେ ସେ ଲୋକ ଆଜିକା ଡେଟ୍ରେ ମିଛଟାକୁ ସତ, ସତଟାକୁ ମିଛ ଭାବୁଛନ୍ତି, ମାନେ ଦୁନିଆଟା ସେୟା ହେଇଯାଇଛି।
କିନ୍ତୁ ଆପଣ ଦି ଜଣଙ୍କ ଭିତରେ ଏଇ ଦୁନିଆ ଭିତରେ ସତ ଭଲ ପାଇବାଟା ଯୋଉ
ନାଇଁ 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 ନାଇଁ
ଆମର ଆମ ଭିତରେ ଛଳନା ନାହିଁ କି କିଛି
ନା ନା, ସେମିତି କିଛି ନାହିଁ।
ମାନେ ମତେ ଲାଗେ ଟ୍ରୁ ଫ୍ରେଣ୍ଡସିପ ଯୋଉଟା ବର୍ଷ ବର୍ଷ ଧରି ଦେଖା ହେଇନଥିବ, କିନ୍ତୁ ଦେଖା ହେଲେ ସେଇ ଯୋଉ କଥା ସେମ୍ ହିଁ
କି ସେଇ ସେମ୍ ସେଇଠୁ ଆରମ୍ଭ।
ସେମ୍ ସେମ୍ ସେମ୍, କିନ୍ତୁ କାମରେ କମ୍ପିଟିସନ୍ ରହିବା ଦରକାର, ରହିଲେ ଯାଇକି ଆଗକୁ ଯିବ କାମରେ
ସେଇଠୁ ହିଁ ଆରମ୍ଭ ଯୋଉଠି ଛାଡ଼ିଥିବେ।
ନାଇଁ, କାମରେ ତମେ କମ୍ପିଟିସନ କରୁଛ, ମୁଁ ମୋ କୋଟା ପୂରଣ କରିସାରିଲିଣି।
କମ୍ପିଟିସନ୍। ହଁ, ବାସ୍, ଆମେ ରହିବା ଦରକାର, ନହେଲେ ଆଗେଇ ଯାଇପାରିବେ। ମୁଁ କେମିତି ବୁଲେଟ୍ ମହାନ୍ତିଠୁ ଆଗରୁ କରିବି, ସେଇଟା 100 ଟାର୍ଗେଟ୍ କଲେ ସିନା 50 ଯିବେ।
ଓଡ଼ିଶାରେ ଏମିତି ବହୁତ ଜଣ ଡବିଂ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଭାବନ୍ତି କି ଆମେ କେମିତି ବୁଲେଟ୍ ମହାନ୍ତିକୁ କ୍ରସ୍ କରିବୁ, ବୁଲେଟ୍ ମହାନ୍ତିକୁ ଆଗକୁ ଯିବୁ।
ବାସ୍ ବାସ୍,
ଏଇଟା ବହୁତ ଜଣ ଭାବନ୍ତି।
ଏଟା ବହୁତ ମାନେ
ତା ଭିତରୁ ମୁଁ ଗୋଟେ, ମୁଁ ଆକ୍ଟର ଥିଲି।
ୟେସ୍, ଅଫକୋର୍ସ ଏଇଟା ଟ୍ରୁ।
ଆମେ ଯେତେବେଳେ ଡବିଂ କରୁଥିବୁ, ବୁଲେଟ ଭାଇ ଆସିବେ ବୋଲି ଆମର କାମ ଆଗ ସବୁ ସାରି ଦିଆଯିବ, କାହିଁକିନା ସିଏ ଆସିବେ। ତ ଆମେ ସେତେବେଳକୁ ଆମେ ଭାବୁ ବୁଲେଟ ଗୋଟେ ଏମିତି କଣ ନା ବୋଲି ଆମେ
ଡବିଂ ଷ୍ଟୁଡିଓରେ ସେଲିବ୍ରିଟିର କାହାକୁ ଯଦି ମର୍ଯ୍ୟାଦା ମିଳେ ତାହେଲେ ବୁଲେଟ୍ ମହାନ୍ତି।
ହଁ,
ଭାବିଲା ବେଳକୁ ଭାଇଙ୍କୁ ଦେଖିଲି, ମୁଁ ବୋଲେ ଭାବୁଥିଲି ବୁଲେଟ ମାନେ ଗୋଟେ 6 ଫୁଟ ଲୋକ ହେଇଥିବ, କଣ କାହାର ମୋଟା ସୋଟା ହେଇଯାଇଥିବ।
ମୁଁ କଳିଆ ହେଇଥିବ, ମୋଟା ହେଇଥିବ।
ମୁଁ କହିଲି ୟାଙ୍କ ନା ବୁଲେଟ ମହାନ୍ତି, ଆପଣ ଏମିତି ଡାକୁଛନ୍ତି ନା ସତରେ ନା ତାଙ୍କ ନାଁ ବା ବୁଲେଟ ମହାନ୍ତି?
ନାଇଁ, ଆଉ ଗୋଟେ କଥା ମୁଁ ଡର ଲାଗେ ନାଇଁ,
ତ ବୁଲେଟ ମହାନ୍ତିଙ୍କ ଡର ବି ଥିଲା ସମସ୍ତଙ୍କର ଗୋଟେ।
ନାଇଁ,
କିନ୍ତୁ ମୋତେ ଖୁସି ଲାଗେ। ମୁଁ ଯେଉଁଠିକି ଯାଏ, ମୁଁ ତ ଡବିଂ ଲାଇନ୍ ବହୁତ ପଛରେ ପଶିଲି, ତାପରେ ମୋତେ କୁହନ୍ତି ବୁଲେଟଟା ବହୁତ ବଢ଼ିଆ। ମୁଁ କେଉଁଠି ବି ବୁଲେଟ ନାଁରେ ମୁଁ କେଉଁଠି ଖରାପ କେବେ ଶୁଣିନି, ସେଇଟା ମୋତେ ବହୁତ
ଖରାପ ନା।
ଅଫକୋର୍ସ,
ଗର୍ବ ଲାଗେ। ସେଇଟା ସବୁବେଳେ ବୁଲେଟ ଜଣେ ଭଲ ମଣିଷ, ଭଲ ପିଲା, ଏଇଟା ମୁଁ ସବୁବେଳେ ଶୁଣିଛି, ଏଇଟା ସମସ୍ତେ ଆଜି ପର୍ଯ୍ୟନ୍ତ, ସେଇଟା ମୋତେ ବହୁତ ଖୁସି ଲାଗେ।
ଏଇଟା ସମସ୍ତେ କୁହନ୍ତି। ଆଣ୍ଡ ବୁଲେଟ୍ ଭାଇ କାହାକୁ ଠକିବା ବି କେବେ କେହି କହିନାହାନ୍ତି, କାମ ନେଇଯାଇଛନ୍ତି କାମ ଦେଇନାହାନ୍ତି, ସେ ଟାଇମ୍ ଭିତରେ କାମ ଦେବାଟା ସେଇଟା କମ୍ପଲସରି।
ନା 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 ନା, ଅନେଷ୍ଟ ଟାଇମ୍ ମୋର ବି ଯାହା କାମ ଦେବେ, ମୁଁ କେବେ ପେମେଣ୍ଟ ମାଗେନି।
ମୋର
ବୁଲେଟ ତୁମ କାମ ଡିସ୍କୋ ତୁମ ପେମେଣ୍ଟ ପହଞ୍ଚିଲା, ମାନେ ସିଏ ତାଙ୍କ ଆଡ଼ୁ ହଁ ସେ କହିବେ, ସେ କହିଦେବେ ଏତିକି ତାର ପେମେଣ୍ଟ ଯିବ, ଟୁ କ୍ରେଡ଼ିଟ୍, ତାଙ୍କ ମାନେ କାମ neat and clean.
Cartoon ଭଏସ୍ରେ ଆପଣ ବହୁତ ଫେମସ୍ ହେଲେ।
ଆଜ୍ଞା
ଏଇ ଯେଉଁ କାର୍ଟୁନ ନଟିଆ ପରିବାର ଭିତରେ ଆପଣ ଗୋଟେ ଚରିତ୍ର,
ଆଜ୍ଞା ଆଜ୍ଞା।
ସେଠି କେମିତି କ'ଣ ଏଣ୍ଟ୍ରି ହେଲା? ଇଏ ସିଏ ବି ବୁଲେଟ୍ ଭାଇ ବାଟ ଖୋଲିଦେଲା ନା କ'ଣ?
ନା ନା ନା, ମୁଁ ଏ ଡବିଂ ଅଲଗା, ସେ ଡବିଂ ମୁଁ ଏମିତି କରୁ କରୁ ସୋସିଆଲ ମିଡ଼ିଆରେ ଆମର ସ୍ୱାମୀ ଭାଇ ବୋଲି ଜଣେ ଦେଖା ହେଲେ, ସେ ନଟିଆ କମେଡ଼ି ସବୁବେଳେ ଡିରେକ୍ସନ୍ ଦେଉଥିଲେ, ମୋତେ ଡାକିଲେ।
ହଁ,
ସେଠି ମୋତେ ଦେଖିଲେ ଗୋଟେ ପାନଖିଆ କ୍ୟାରେକ୍ଟର ଥିଲା, ଯେଉଁଟାକି ଆମ ଉତ୍କଳ ସାର୍ କରୁଥିଲେ ଆଗରୁ, ସେଇଟା ନିଜେ ସେ ଓନର୍ ଅଛନ୍ତି। ମୋତେ କହିଲେ ଡିସ୍କୋ ପାନ ଖାଇକି ମୁଁ ପାଟିରେ ପୁଡ଼ିଆ ପୁଡ଼ିଆ ଧରିକି, ଯେଉଁ ନବ କ୍ୟାରେକ୍ଟର ଥିଲା, ସେ ଆଗରୁ ନବ, ଏବେ ଦବ ହେଇଯାଇଛି।
ହୁଁ ହୁଁ
ଆ ଆ ଧନ, ଆ ଆ ଆ କ'ଣ ଲାଗିବ? ଆ ନାଇଁ ବା, ଆଜି ବନ୍ଧୁତା ଦିବସ ତ, ଇଏ ଆମ କେପି ଭାଇ ଗୁଡି ଅପା ପାଖକୁ ଆସିଥିଲି ଆଉ। ହଁ ହଁ ହଁ, ବଢ଼ିଆ ଲୋକ ମ ସେମାନେ, ମୁଁ ଆଗରୁ ଚିହ୍ନିଛି। ଏ ଯେଉଁ ପାନ ଖିଆ ଚରିତ୍ର, ମୁଁ ଆଗରୁ ପାନ ପୁଡ଼ିଆ ପାଟିରେ ଧରି କରିବାକୁ କରୁଥିଲି, ତାପରେ ଏବେ ମୋତେ ଅଭ୍ୟାସ ହେଇଗଲାଣି। ସେ ଗୋଟେ ଘରକୁ ଛୁଆଙ୍କୁ ଧରିଦେଲା, ସେ କ୍ୟାରେକ୍ଟରଟା ନବ କ୍ୟାରେକ୍ଟରଟା ଏବେ ବି ଚାଲିଛି, ବର୍ତ୍ତମାନ ଦବ ହେଇଯାଇଛି, ସେ ନବ ବର୍ତ୍ତମାନ ଚାଲିଛି। ଆଉ ସୁକୁଟା ଗୋଟେ, ସିଏ ଗୋଟେ ଚରିତ୍ର, ସୁକୁଟାଟା ସିଏ ଗୋଟେ ମାନେ ପତଳା ଚରିତ୍ରଟା।
ହଁ, ସୁକୁଟା ତ ବହୁତ ଫେମସ ହେଇଥିଲା, ବହୁତ ଫେମସ।
ମୁଁ କହିଲି କେମିତି ଚେଞ୍ଜ, ମୁଁ ସବୁବେଳେ ମୋ ନାକରେ ଏଠୁ ଭଏସ୍ ମୁଁ ସବୁବେଳେ ଫଲୋ କରେ, ଡବିଂ କରେ। ମୁଁ ଡବିଂ ଯେତେବେଳକୁ ଫକୁ ଭାଇ, ବୁଲେଟ୍ ମହାନ୍ତି, ମୁଁ ସତ ସମସ୍ତେ ଏମାନେ ଯେମିତି ଡବିଂ କରୁଛନ୍ତି ମୁଁ କାହିଁ କରିପାରିବି? ମୁଁ ସେଥିପାଇଁ ସବୁବେଳେ କିଛି ନା କିଛି ଗୋଟେ ମିମିକ୍ରି ଆର୍ଟିଷ୍ଟଙ୍କର ମୁଁ ଆଣେ, ସେଇଠୁ ମୁଁ ଧରେ। ଏ ବୋଉ, ନାଇଁ ନାଇଁ, ମୋତେ ବହୁତ ଡର ଲାଗୁଛି, ଇ କେପି ଭାଇ ଆଉ ଗୁଡି ଅପାଙ୍କ ସାମ୍ନାରେ ବହୁତ ନର୍ଭସ୍ ଲାଗୁଛି, ଲାଇଭ୍ରେ ଅଛି ନା, କାଳେ କ'ଣ ଭୁଲ ଭାଲ କହିଦେବି, ମାନେ ଏଇଭଳିଆ ମାନେ ଭଏସ୍, ମାନେ ଏଇ ଟାଇପ୍ର ସବୁ ନିଜ।
ଶୁଣି କୁହନ୍ତି ବୁଲେଟ ଭାଇ ଏ ବଢିଆ କରିଛୁ।
ମୁଁ ବଢ଼ିଆ କଥା ହେଉଛି କ'ଣ, ମୁଁ ବେଳେବେଳେ ଶିଖିଛି ତାଙ୍କ ପାଖରୁ ବହୁତ କଥା।
ଇ ବାବରେ,
ସିଏ ଜାଣନ୍ତିନି, ମୁଁ ଅବଜର୍ଭ କରେ, ଯେହେତୁ ଆମେ ଡବିଂ ଆର୍ଟିଷ୍ଟ, ମିମିକ୍ରି ଆର୍ଟିଷ୍ଟ, ଟିକେ ସେସବୁର ଧ୍ୟାନ ରହେ। ଓଡ଼ିଆ ଫିଲ୍ମ ଆର୍ଟିଷ୍ଟର ଡବିଂ କରିବାରେ, ମାନେ ଆମର ହର ଭାଇଙ୍କର କରିବାରେ ସିଏ ଥିଲେ ନମ୍ବର 1 ସେ ସମୟରେ।
ହର
ଇଏ ଓଡ଼ିଆ ଆର୍ଟିଷ୍ଟର ମୁଁ କେବେ କରିନଥିଲି।
ଆଚ୍ଛା
ଆଚ୍ଛା ଆଚ୍ଛା
ମୁଁ ଖାଲି ହିନ୍ଦୀ ଫିଲ୍ମ ଆର୍ଟିଷ୍ଟମାନଙ୍କର ମିମିକ୍ରି କରେ ଏଇ ଷ୍ଟେଜ୍ ଫେଜ୍ ପାଇଁ।
ହିନ୍ଦୀର।
କିନ୍ତୁ ଶିଖିଲି, ମୁଁ କହିଲି ଆରେ ହେ, ଟିକେ କହିଲେ କେମିତି ହର ଭାଇଙ୍କର ଟିକେ।
ଆଚ୍ଛା, ହର ଭାଇଙ୍କର, ପୁଣି ହର ଭାଇଙ୍କର।
ହଁ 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 ହଁ,
ମୁଁ କାଲି ମୁଁ ସବୁବେଳେ ରିପିଟ୍ ଡାଇଲଗ୍, ହଁ, ଗୋଟେ ଡାଇଲଗ୍।
ମନେ ପକେଇବା କଥା।
ହଁ, ଆରେ A plus B whole square equal A square plus B square plus 2AB। ଆରେ ଆମେ କାହିଁକି କାହାକୁ ଅନ୍ଧାରୁ ଠେଲି ଦେବା ରବି ସାହେବ, ବରଂ ତମେ ତ ଆମକୁ, ତମେ ଯାହା ପାଇଁ ପାଗଳ ସେ ତମ ପାଇଁ ପାଗଳ। ହେଲେ ବ୍ୟସ୍ତ ହୁଅନି ରବି ସାହେବ, ମୁଁ ତାକୁ A plus B whole square କରିଦେବି। ମା ଆରାଣ ନାଇଁ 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 ମୋ
ନାଇଁ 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 ମ।
ନାଇଁ ମ
ଏଇ ଗୋଟେ ଏମିତି। ଆଚ୍ଛା, ତାପରେ ପୁଣି ଲୋକ କହିଲେ ସବୁବେଳେ କ'ଣ ହର ପଟ୍ଟନାୟକ, ହର ପଟ୍ଟନାୟକ। ମୁଁ କହିଲି ଆରେ ସେ ମୋ ଗୁରୁ ଆଦର୍ଶ, ମୁଁ ତାଙ୍କୁ ଭଲ ପାଏ, ମନେ ପକାଏ। ତାପରେ ସେ ମଝିରେ ଇଲୁ ଦାଦାଙ୍କର, ମୁଁ ତାପରେ ମୁଁ ଓଡ଼ିଆ ଆର୍ଟିଷ୍ଟ ଏତେ କରିପାରେନି, ମୁଁ ତଥାପି ଇଲୁ ଦାଦାଙ୍କ ସାଙ୍ଗେ ମିଶେ।
ହଁ, ଇଲୁଦାଙ୍କର ବି ବଢ଼ିଆ କରନ୍ତି।
ମୁଁ ଜାଣିନଥିଲି, ମାନେ ମୁଁ ଏମିତି
ଯେହେତୁ ଆମେ ଯେଉଁଠି ରହୁଥିଲୁ ସାମ୍ନାରେ ଇଲୁଦା ଅ ଡିସ୍କୋ ହରିଓମ ନମସ୍କାର ଟିକେ କର
ଆଜ୍ଞା,
ଆମେ ସବୁ ହରିଓମ ନମଃ ଶିବାୟ।
କର, ବଢ଼ିଆ ଲାଗେ ସେଇଟା ମୋତେ।
ହଁ,
ଆରେ ଡିସ୍କୋ, ଆଜି ନ୍ୟୁଜ୍ 7 ଲାଇଭ୍ ଯାଇଛ, ଆଉ କେପି ଗୋଟିଏ କହିଦେବ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ବନ୍ଧୁତା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହରିଓମ ନମଃ ଶିବାୟ। ମୁଁ ଦାଦାଙ୍କ ସାଙ୍ଗେ ମିଶି ମିଶିକି ମୁଁ ତାଙ୍କର ସେଗୁଡ଼ା
ଇନଫ୍ଲୁଏନ୍ସ ହେଇଛନ୍ତି ଆପଣ।
ହଁ ହଁ ହଁ,
ହେଇଯାଏ। ମୁଁ ଆମେ ଯେ ଅବଜର୍ଭ କରିପାରିବା, ଅବଭିୟସଲି ଆପଣ ବି ବଢ଼ିଆ, ଆପଣମାନେ ବି କରିପାରିବେ।
କରିବ କରିହବ।
ଯଦି ଅବଜର୍ଭ କରିବେ ତାହେଲେ ହେଇଯିବ।
ଆଉ କାହାର ହେଇପାରିବ?
ଆଉ କାହାର ମୁଁ ସେମିତି ଟ୍ରାଏ କରିନି। ମୁଁ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କ ସହିତ କାମ କରୁଛି, ମୋ ବାପାର, ମୁଁ ଯଦି ଦେଖୁଥିବେ କ୍ଷମା କରିବେ ସାର୍।
ହଁ ହଁ ହଁ
ମୁଁ ଜଷ୍ଟ ଏଇଟା ଯେହେତୁ ଆମେ ସେତେ ଆପଣମାନେ ବଡ଼ ଆର୍ଟିଷ୍ଟ, ଆପଣ ମିମିକ୍ରି କରିବେ।
ହଁ, ହଉ ହଉ ହଉ, ଟିକେ ହଉ।
ମୁଁ ତାଙ୍କର ମୁଁ ଯେତେବେଳେ ଆମେ ସୁଟିଂ ଏବେ ଆସିକି ଦେବାନ ଗୋଟେ ସିନେମା କରୁଥିଲି, ହଁ, ଡିସ୍କୋ ତମେ କେଉଁଠି ଅଛ? ମୁଁ କହିଲି ସାର୍ ମୁଁ ଯାଉଛି। ହଉ, ତମେ ଯଦି ଟିକେ ରାଜା ବଗିଚା ଗଡ଼ ଉପରକୁ ପଳେଇ ଆସିବ ତାହେଲେ ମୁଁ ତମ ସହିତ ଟିକେ ପଳାନ୍ତି। ମୋତେ ତମ ସହିତ ଗଲେ ବହୁତ ଖୁସି ଲାଗେ, ତମେ ଗୋଟେ ମୋର ପୁଅ ଭଳି ଲାଗ। ମୁଁ କହିଲି sir thank you, thank you sir. ମାନେ ଏଠି ମାନେ ତାଙ୍କୁ ବହୁତ ମାନେ ସେ ସିରିଏଲରେ ଯେମିତି
ସେ ସବୁବେଳେ ସେମିତି,
ହୁଁ ହୁଁ,
ତାଙ୍କର ବହୁତ ସଫ୍ଟ ଭଏସ୍ ଭଲ ଲାଗେ, ମାନେ ଦେଖିଲେ ତାଙ୍କୁ ମୋତେ ବାପା ବାପା ଫିଲ୍ ହୁଏ।
ସବୁବେଳେ ସଫ୍ଟ ସ୍ପୋକେନ୍।
ଚମତ୍କାର କଥାବାର୍ତ୍ତା ଜାରି ରହିଛି। ବିକି ଅଛନ୍ତି ଗଞ୍ଜାମରୁ, ନମସ୍କାର
ହଁ, ନମସ୍କାର,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ
ଆଜ୍ଞା।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଡିସ୍କୋ ଭାଇ ସାଙ୍ଗେ କଥା ହେବି।
ହଁ, କଥା ହୁଅନ୍ତୁ।
ଆଚ୍ଛା ଆଚ୍ଛା, ନମସ୍କାର ଆଜ୍ଞା।
ସାର୍, ଆପଣ ତ ଏତେ ସୁନ୍ଦର ମିମିକ୍ରି କରନ୍ତି, ଆପଣ ଆକ୍ଟିଂ କାହିଁ କରୁନାହାନ୍ତି?
ଆରେ ବାପରେ, ଏ
ହେଇରେ,
ହେଇରେ, ଇଏ
ଆଶ୍ଚର୍ଯ୍ୟ।
ଆପଣ ଓଡ଼ିଆ ସିନେମା କାହିଁ ଦେଖୁନାହାନ୍ତି?
କି ପ୍ରଶ୍ନ?
ଆପଣ ସାତ ଖଣ୍ଡ ରାମାୟଣ ସରିଗଲାଣି, ଆପଣ ପଚାରୁଛନ୍ତି ସୀତା
ଆପଣ ସିନେମା ଟିକେଟ କାଟିକି ଦେଖନ୍ତୁ,
ମୁଁ ସିରିଏଲ କରୁଥିଲି,
ଭାଇକି।
ଦେଖିଛି, ଦେଖିଛି, ବହୁତ ଦେଖିଛି।
ଅପା ସିରିଏଲ, ରାନୀ ସିରିଏଲ ଯିବ। ହଁ, ମୁଁ ଲାଷ୍ଟ 4-5 ଲୋକମାନେ କ'ଣ କି ଏବେ ସିରିଏଲ ବି ଘରେ ଘରେ ଦେଖୁଛନ୍ତି। ଆଉ ସିରିଏଲ ମୁଁ ଯେହେତୁ ଛାଡ଼ିଦେଲିଣି ଏବେ ଓନ୍ଲି ମୁଭି କରୁଛି ବର୍ତ୍ତମାନ। ଆଉ ନଟିଆ କମେଡ଼ି ଚାଲିଛି, ଡବିଂ ଚାଲିଛି। ମୁଁ ଏବେ ସିରିଏଲ ଆଉ କରୁନି,
ସିନେମା ବହୁତ କରୁଛନ୍ତି।
ସେ ସିନେମା ବହୁତ କରୁଛନ୍ତି,
ସିନେମା ଏବେ କରୁଛି।
ବୁଲେଟ, ଇଏ ଫଟୋଟି କୋଉ ପ୍ରକାର?
ଏଇଟା ଏବେ ମୋ ଘର ପ୍ରତିଷ୍ଠା ଦିନର।
କଂଗ୍ରାଚୁଲେସନ, ଆପଣ ଘର ପ୍ରତିଷ୍ଠା ମୋତେ ଡାକିଥିଲେ, ମୁଁ ଯାଇପାରିନଥିଲି, କ୍ଷମା ମାଗି ନେଉଛି ଏଇଠି ଟିଭି ଆଗରେ, କିନ୍ତୁ କଂଗ୍ରାଚୁଲେସନ ଘର ପାଇଁ। ଖୁସି ଲାଗେ କି?
ଆଉ ଏଇ ଫଟୋଟି ଦେଖନ୍ତୁ, 2007 ମସିହାର।
ଏ ଫଟୋଟି କେବେକାର?
ଆରେ ଇଏ
ବହୁତ ପୁରୁଣା।
ଆମ ପାଖରେ ଅଛନ୍ତି ଡନୁ ଭାଇ, ଆମ ଦୁଇ ଜଣଙ୍କର ଗୋଟିଏ ଗୁରୁ।
ଡନୁ ଭାଇ
ଆଚ୍ଛା,
ମୁଁ ସେ ସେତେବେଳେ ସିରିଏଲ୍ କରୁଥିଲେ ସମୟ, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଆଉ ଇଏ ଆର୍ଟିଷ୍ଟ।
ହଁ ହଁ, ଆଚ୍ଛା, ସେ ସିରିଏଲର ସମୟର ସେଇଟା ଫଟୋଟା।
ହଁ, ସେଇଟା ସେତେବେଳେ ଆମେ ସରିଲା ପରେ ଏକାଠି ହେଇଥିଲୁ, ସିରିଏଲ୍ ସୁଟିଂ ସରିଲା, ଆସିଷ୍ଟାଣ୍ଟ ଥିଲି, ଡିରେକ୍ଟର
ଆପଣ ଡିରେକ୍ସନ ବି କରୁଥିଲେ, ଆସିଷ୍ଟାଣ୍ଟ କରୁଥିଲେ, କିନ୍ତୁ ଡିରେକ୍ସନ ବି କରିପାରିଥାନ୍ତେ।
ଆସିଷ୍ଟାଣ୍ଟ।
ଥାନ୍ତି। ହଁ,
ଡିରେକ୍ସନ ଆଡ଼େ ବି ମୁହଁ ବୁଲିଲେନି, ଏଠି ତ ଗ୍ଲାମର ଦରକାର ନଥିଲା ଡିରେକ୍ସନ।
ମୁଁ ଗୋଟେ ମୁହୂର୍ତ୍ତରେ ଅନୁଭବ କଲି ଯେ ମୋ ଜନ୍ମ ହେଇଛି ଭଏସ୍ ଦେବା ପାଇଁ।
ଏବେ ଯେତେବେଳେ ଏଷ୍ଟାବ୍ଲିଶ ହେଇସାରିଲେଣି ଏଥିରେ, ଏବେ ଭାବୁନାହାନ୍ତି ଏବେ ଟିକେ ଅଲଗା ଷ୍ଟ୍ରିମ୍ ଆଡ଼େ ଯିବି?
ହଁ, ନା ନା ନା, ଏଇ ଲୋକ ମୋତେ ଛାଡ଼ୁନାହାନ୍ତି, ଲୋକ ମୋତେ ଛାଡ଼ୁନାହାନ୍ତି ଯେ କେବଳ ଯିଏ ବି ଖୋଜୁଛି ଭଏସ୍ ପାଇଁ ଖୋଜୁଛି।
ଅଫସୋସ ହୁଏ ନା ଖୁସି ହୁଅନ୍ତି?
ମୁଁ ଖୁସି ହେଉଛି ବେଳେବେଳେ ଯେ
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ଦି ଜଣଙ୍କ ଭିତରୁ ଖର୍ଚ୍ଚ ବେଶୀ କିଏ କରନ୍ତି?
ଖର୍ଚ୍ଚ ମାନେ ମୁଁ ଟିକେ ଅଧିକା ଖର୍ଚ୍ଚ, ମୁଁ ପ୍ୟାଣ୍ଟ ସାର୍ଟ।
ଖର୍ଚ୍ଚିଆ କିଏ?
କେତେ ଆମେ ତ ହିସାବ କରି ଖର୍ଚ୍ଚ କରୁନା, ଯାହାର ଯେତେବେଳେ ଯାହା ଦରକାର ହେଲା ନେଇ ଆସିଲୁ। ଆଉ
କିନ୍ତୁ ଯଦି କହିବି ଖର୍ଚ୍ଚ ୟାଙ୍କର ଅଧିକା ହେଉଥିବ, କାହିଁକି ନା ସ୍ତ୍ରୀ, ଛୁଆ, ଘର, ତ ସେ ବର୍ତ୍ତମାନ ନାଇଁ ମୋର
ତାମାନେ ନିଜ ପାଇଁ ସେ ଖର୍ଚ୍ଚ କରୁନାହାନ୍ତି।
ତମେ
ତାହେଲେ ତମେ ବାହା ହେଇଗଲେ ଡିସ୍କୋ, ତାହେଲେ ସେଇଟା କମିଯିବ।
ବର୍ତ୍ତମାନ ନାଇଁ
ଆଚ୍ଛା, ଡିସ୍କୋର ବାହାଘର କାହିଁ କରୁନା?
ଏଇ ହେଇ ସେଇଟା ବଡ଼ ପ୍ରଶ୍ନ, ଏଇଟା ସମାଜ ଆଖିରେ ଗୋଟେ ବଡ଼।
ଏଇଟା ବଡ଼ ନାଇଁ। ମୁଁ ଯଦି ଫ୍ରିଜ୍ ହେଇଥାନ୍ତା, ଯଦି ସ୍ତ୍ରୀ ଯଦି ଫ୍ରିଜ୍ ହେଇଥାନ୍ତା, ମୁଁ ତାହେଲେ ଘରେ ଅନ୍ କରି ପଳେଇଥାନ୍ତି। ତେଣୁ ତାକୁ ସମୟ ଦେବାକୁ ପଡ଼ିବ। ମୁଁ ବୋଧେ ମୋତେ ଲାଗୁନି ମୁଁ ସମୟ ଏବେ ଦେଇପାରିବି।
ମୁଁ ଟିକେ ଭୟରେ ଭୟରେ ରହିଯାଇଛି, ଯେଉଁ ବିରି ମାଡ଼ରେ କୋଳଥ ଚେପା କୁହନ୍ତିନି, ମୁଁ ସେମିତି ରହିଯାଇଛି।
ମୁଁ ଚେପା ହେଇଯାଇଛି।
ସେଇଟା କଣ?
ନା, ତମେ ଚେପା ହେଇନ, ତମେ ଠିକ।
ନା, ଆମେ ଚେପା ହେଇଯାଇଛୁ।
ନାଇଁ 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 ନାଇଁ, କେହି ଚେପା ହେଇନ।
ଆମେ କେହି ପାଇନୁ।
ତଥାପି ବର୍ତ୍ତମାନ ପିଢ଼ିଟା ଟିକେ ଅଲଗା ହେଇଗଲାଣି ବର୍ତ୍ତମାନ ଚେପା।
ନାଇଁ, କ'ଣ ହୁଏ କି ଯେତେବେଳେ ଗୋଟେ ଲୋକର କିଛି ଫୋକସ୍ ଥାଏ, ଯଦି ଫ୍ୟାମିଲିର ସପୋର୍ଟ ମିଳିଗଲା ତାହେଲେ ସିଏ ବହୁତ ଆଗେଇ ଯିବ, ନହେଲେ ଡିଭାଇଡ଼ ହେଇଯିବ।
ହଁ,
ବହୁତ ପଛକୁ ପଳେଇବ।
ଟ୍ରୁ।
ହଁ,
ଆଚ୍ଛା, ଦି ଜଣଙ୍କ ଭିତରୁ ସିନେମା କି କ୍ରିକେଟ, କାହାକୁ କ'ଣ ଭଲ ଲାଗେ?
ସେମିତି
ମୋତେ ସିନେମା ବହୁତ ଭଲ ଲାଗେ।
ସିନେମା ଆମେ ଗୋଟେ ଦିନ ସକାଳେ ଆସିଲୁ, ଆରମ୍ଭ କଲୁ ଦେବୀ ଦୁର୍ଗାରେ ନା କ'ଣ ଥିଲା, ଦେବୀ ଦୁର୍ଗାରୁ ତାପରେ ଗଲୁ ସମ୍ରାଟ, ତାପରେ ଆସିଲୁ ରାଜତରଙ୍ଗିଣୀ।
ହଁ, ଦେବି। ହଁ,
ମାନେ
ମାନେ ଗୋଟେ ଦିନ
ଗୋଟେ
ଗୋଟେ ଦିନ
ତିନିଟା,
ଦିନ ବୁଲିକି ସିନେମା ଦେଖିଲୁ।
ଖାଲି ବୁଲିଛନ୍ତି ହେଲେ
ଆମେ ଓଡ଼ିଆ ସିନେମାକୁ ବହୁତ ଭଲ ପାଉ।
ମାନେ କ'ଣ, ମାନେ କାମ କରିଥିଲେ ବୋଲି ଦେଖିବାକୁ ତିନିଟା?
ନା, ଏମିତି ଆଜି ଆମେ
ଏମିତି
ସେମିତି
ଫ୍ରି ଅଛୁ, ସମୟ ପ୍ରବଳ ଅଛି, ଚାଲ ଯିବା ସିନେମା ଦେଖିବା।
ତ ଆଜି ଆମେ ସିନେମା ଦେଖିବାକୁ।
ଚାଲ ଯିବା ଦେଖି।
କ୍ରିକେଟ ପୁଅମାନଙ୍କ ତ କ୍ରିକେଟ ଥାଏ, କେତେବେଳେ ଗଳି କ୍ରିକେଟ ଏମିତି
ହଁ,
ହଁ, କ୍ରିକେଟ ଖେଳ ପ୍ରତି ଆମର ଯଦିଓ ଥିଲା ଇଏ କ'ଣ, ସେଇଟା ଗୋଟେ ଟାଇମ୍ ପାସ୍ ଥିଲା,
ଖେଳୁଥିବେ, ଯେତେବେଳେ ଟାଇମ୍ ପାଉଥିବେ ନା।
ହଁ,
ସେଥିରେ ଆମର ଫୋକସ୍ ନଥିଲା କିଛି।
ବୁଲିବାକୁ କୁଆଡ଼େ ଯିବାକୁ ଭଲ ଲାଗେ ଦି ଜଣଙ୍କୁ, ନା ଘରେ ବସିକି ଗପିବାକୁ ଭଲ ଲାଗେ?
ଆମେ ବୁଲିବାକୁ ଆମେ ମନେ ପଡ଼ୁନା ବୁଲିବାକୁ କୁଆଡ଼େ ଯାଇଥିଲୁ। ହଁ, ଯାଇଛୁ ବହୁତ ଜାଗା।
ଆମେ ଯେ ବହୁତ ଜାଗା ଯାଇଛୁ, ମାନେ ବୁଲାବୁଲି ହେଇଛି, ସାଙ୍ଗ ହେଇକି ଆମେ ଯାଇଛେ କୁଆଡ଼େ କୁଆଡ଼େ ଯାଉ, ଯାଜପୁର, ସେ ବହୁତ ଜାଗା ବୁଲିଛୁ।
ଆମେ ସୁଟିଂ ଭିତରେ ବହୁତ ବୁଲାବୁଲି ହେଇଛୁ। ହଁ,
ବୁଲେଟ, ଡେରିରେ କିଏ ଡବିଂ ଷ୍ଟୁଡିଓରେ ପହଞ୍ଚନ୍ତି
ନାଇଁ, ସେଇ ଜିନିଷଟା ଆମ ଦୁଇ ଜଣ ଭିତରେ ଅଛି।
ନାଇଁ, ସେଇଟା ମୁଁ ଟାଇମ୍ ମାନେ ଟାଇମ୍।
ଟାଇମ୍ ମାନେ ଆମେ ଟାଇମ୍,
ମୁଁ ସୁଟିଂରେ ବି ମୋତେ 7ଟା ଟାଇମ୍ ମାନେ ମୁଁ 6:45ରେ ପହଞ୍ଚେ। ଏଇଟା ସବୁ ନିର୍ଦ୍ଦେଶକ ମାନେ ବି କହିବେ। ମୁଁ ଜାଣିଛି ସୁଟିଂ କେତେବେଳେ କ'ଣ ଆରମ୍ଭ, ବଟ୍ ମୋ ଟାଇମ୍ରେ ପହଞ୍ଚେ।
ସମୟକୁ ସମ୍ମାନ ଦେଉ।
ଆଚ୍ଛା, ଦି ଜଣ ରାଗି କିଏ?
ରାଗି
ରାଗଟା ଗୋଟେ ସ୍ଥଳ ବିଶେଷରେ ବଦଳିଯାଏ, କାହା ପାଇଁ ମୁଁ କେଉଁଠି ରାଗିବି ସେଇଟା କହିହେବନି।
ଦି ଜଣ ଭିତରେ କେବେ ରାଗରୁଷା ହେଇଥିବ?
ମୁଁ ବହୁତ ରାଗି।
ମୁଁ ରାଗି ଯେ ମୁଁ ରାଗେ ଏଥିପାଇଁ, ଯଦି ଜଣକୁ ମୁଁ ଟାଇମ୍ ଦେଇଥିବି 7ଟା, ଯଦି ସେ 7:15 କରିଦେଲା, ମୋ ମନ ଭିତରେ ମୁଁ ତାକୁ କହିପାରେନି, ରାଗ ଆସେ। ଟାଇମ୍ ଯିଏ କମିଟମେଣ୍ଟ କରିଥିବ ଆଉ ଯଦି ଠିକ୍ ନ ରଖିଲା, ମୋତେ ରାଗ ଆସେ।
ହଁ ହଁ
ଆଉ ଠିକ୍ ଟାଇମ୍ରେ ଯଦି ନ ପହଞ୍ଚିଲେ, ମୁଁ ଜାଣେ ୟାର ଏଇ କାମ ପ୍ରତି ଆଗ୍ରହ ନାହିଁ।
ମାନେ ଏମିତି ଗୋଟେ ସିଚୁଏସନ ଧରନ୍ତୁ ଦି ଜଣଙ୍କର ଲାଇଫରେ କାହାର ଗୋଟେ ଘଟିଥିବ, ଠିଆ ହେଇଥିବେ, କିଛି ଗୋଟେ ପ୍ରୋବ୍ଲେମ ହେଇଥିବ ଲାଇଫରେ,
ଦୁଃଖ ସମୟରେ?
ନାଇଁ,
ତ
ଆମେ ତ ଦୁଃଖ ଜାଣିଛୁ ଡିସ୍କୋ ଫ୍ୟାମିଲିକୁ ନେଇ।
ଦୁଃଖ ସମୟରେ ନାହିଁ, ଆମର କାମ ଭିତରେ ସହଯୋଗରେ ଆମେ ମୁଁ ବି ଥିଲି ଗୋଟେ ସୁଟିଂରେ, ଯେତେବେଳେ ମୁଁ ସଞ୍ଜୟ ନାୟକ ସାର୍ ଗୋଟେ ସିନେମାରେ ଥିଲି, ମୋତେ ଇଏ କଲେ, ତମେ ଟିକେ କରିଦିଅ। ଯେତେବେଳେ ଗୋଟେ କ'ଣ ଗୋଟେ ଥିଲା, ତମେ ଗୋଟେ
ପରସ୍ପର ପରସ୍ପର ପାଇଁ ସବୁବେଳେ ଛିଡ଼ା
ହେଇଥିବ।
ହଁ, ଗୋଟେ ଘରୋଇ
ହୁଅନ୍ତି ନାହିଁ,
ହଁ
ଚ୍ୟାନେଲର ଗୋଟେ ଥିଲା, ଗୋଟେ କ'ଣ ଡବିଂ ଭଏସ୍ ଥିଲା। ମୁଁ କହିଲି ଠିକ୍ ଅଛି, ତୁମ ମୋବାଇଲରେ ଦେଇଦିଅ। ମୁଁ ତାପରେ ସୁଟିଂ ସେଟ୍ରୁ ମୁଁ ବ୍ରେକ୍ ନେଇକି, ନାଇଁ ଅର୍ଜେଣ୍ଟ ଅଛି, ସେ ବାହାରେ ଥିଲେ, ମୁଁ ଯାଇ କାର୍ ଭିତରେ ମୁଁ ଯାଇକି ଭଏସ୍ ଦେଇଦେଲି, ଯାହା ଯାହା କହିବା କଥା, ହଁ ହେଇଗଲା ଫୋନ୍ରେ।
ହଁ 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 ହଁ
ଏଇଟା ହିଁ ହେବା ଦରକାର ବନ୍ଧୁ
ଏମିତି
ଏଇଟା ହିଁ
ଭିତରେ।
ହୁଏ ଆମର।
ହ୍ୱାଟ୍ସଆପ୍ରେ ଜଣେ ଲେଖିଛନ୍ତି, ଭଲ ଲାଗିଲା ବୁଲେଟ ମହାନ୍ତି ଏବଂ ଡିସ୍କୋ ରେଡିଙ୍କୁ, ପରଦା ପଛରେ ଏମାନଙ୍କ ଏତେ ଅବଦାନ ଆମେ ଜାଣିନଥିଲୁ, ତାଙ୍କର କଳାର ନମୁନା ଟିକିଏ ଦେଖେଇଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ବିକ୍ରମ ରାଉତରାୟ ଭୁବନେଶ୍ୱରରୁ ସେ ସ୍କ୍ରିନସଟ୍ ପଠେଇକି, ମାନେ ସେ ଟିଭିରୁ ସ୍କ୍ରିନସଟ୍ ପଠେଇଛନ୍ତି।
ଆଜ୍ଞା, ଧନ୍ୟବାଦ ବିକ୍ରମ।
ବିଶ୍ୱ ବନ୍ଧୁତ୍ୱ ଦିବସର ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଗଗନ ଓଝା ପଠେଇଛନ୍ତି,
ଆଜ୍ଞା,
ଆଚ୍ଛା,
ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ପଠେଇଛନ୍ତି ଡିସ୍କୋ ଭାଇ, thank you.
ଧନ୍ୟବାଦ।
ମୁନୁ କଟକରୁ ପଠେଇଛନ୍ତି, ବୁଲେଟ ଭାଇ ଆପଣଙ୍କୁ ବହୁତ ବହୁତ
ଆଚ୍ଛା ବୁନୁ, ଆଚ୍ଛା,
ମୁନୁ।
ଧନ୍ୟବାଦ ଏବଂ ଶୁଭ ସକାଳ ସହ ଶୁଭେଚ୍ଛା। ଏବଂ ଅତିଥି ମହାଶୟଙ୍କ ନାଁ ଗୁଡ଼ିକ ବହୁତ ଭଲ ଲାଗୁଛି, ଛୋଟବେଳେ ଜେଜେବାପାଙ୍କୁ ଜେଜେମାଙ୍କୁ ଖୁସି ଡାକନ୍ତି, ସୁନ୍ଦର ଲାଗିଥାଏ ଏବଂ ଆଜି ଆପଣଙ୍କର ନାଁ ହିଁ ଆପଣଙ୍କର ପରିଚୟ ହେଇଛି ବୁଲେଟ ଭାଇ ଏବଂ ଡିସ୍କୋ ଭାଇ। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ପଠେଇଛନ୍ତି। ସୋ ବହୁତ ବହୁତ ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା
ଆମେ ତ କହିବୁ ଶୁଭେଚ୍ଛା ନୁହେଁ, ଆପଣଙ୍କ ବନ୍ଧୁତ୍ୱ ଏମିତି ସବୁବେଳେ ଟାଇଟ୍ ହେଇକି ଥାଉ ଏବଂ ମୁଁ ଭାବୁଛି ୟା ପରେ ଅନ୍ୟ ଇଣ୍ଡଷ୍ଟ୍ରି ବି ଖୋଜିବେ କି ଆରେ ଇଏ ୟାଙ୍କ ଫ୍ରେଣ୍ଡସିପ୍ ଏତେ ଚମତ୍କାର ଅଛି।
ଆଜ୍ଞା ଆଜ୍ଞା
Thank you very much ଆମ
ଆଣ୍ଡ ଆପଣ ଏମିତି
ଆଜ୍ଞା।
ରିକ୍ୱେଷ୍ଟ ଆସିଲେ।
ଅନ୍ୟମାନଙ୍କୁ ସେମ୍ ପ୍ରଫେସନରେ ଭଲ ବଣ୍ଡିଙ୍ଗ ହେଇପାରିବନି, ଏଇଟା ଯୋଉ ଗୋଟେ କଥିତ ଅଛି, ୟାକୁ ଆପଣ ବ୍ରେକ୍ କରିକି ବନ୍ଧୁତ୍ୱର କୌଣସି ବ୍ୟାରିୟର ନାହିଁ,
ନା, ସେମ୍ ପ୍ରଫେସନ୍ ନଥାଏ, ସେମ୍ ପ୍ରଫେସନରେ ବନ୍ଧୁତ୍ୱ ରହିଲେ ବେଶୀ ଭଲ।
ବହୁତ ଭଲ ସାର୍, ଆମ ବନ୍ଧୁତ୍ୱ ଯେମିତି ଆମେ ସେମ୍ ପ୍ରଫେସନ୍, ଆପଣମାନେ ଡବିଂ, ଆକ୍ଟିଂ।
ନାଇଁ, ବନ୍ଧୁତ୍ୱର ଗୋଟେ ବୟସ ନଥାଏ, ଗୋଟେ ମନ, ଗୋଟେ ଯଦି ଆମେ ଏଇଭଳିଆ ମନ ଥିବା, ତାହେଲେ ମୁଁ ଯଦି ବୁଲେଟ୍ ସହିତ ମିଶିବି ନା, ବୁଲେଟ୍ ସାଙ୍ଗେ ମିଶି ମୋ ଫାଇଦା କ'ଣ, ଏ ଲୋକଟେ ମୁଁ କ'ଣ ମାନେ ଯଦି ସେ ମନୋବୃତ୍ତି
ହଁ, ନାଇଁ, ବର୍ତ୍ତମାନ
ସେ ମତେ
ରହିବ କେବେ ସମ୍ପର୍କ ରହିବନି।
ଜେନଜି ସେୟା ଭାବୁଛନ୍ତି, ଆମେ ଭାବୁନାହାନ୍ତି।
ସବୁବେଳେ ନିସ୍ୱାର୍ଥ ରହିବା ଦରକାର।
Thank you very much.
ଆଜ୍ଞା ଆଜ୍ଞା,
ସମୟ ନିର୍ଦ୍ଦେଶ ହେଲାଣି। ବୁଲେଟ୍ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଡିସ୍କୋ
ଧନ୍ୟବାଦ।
ନମସ୍କାର ଦି ଜଣ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.
Welcome.
ଆପଣ ବନ୍ଧୁତ୍ୱ କାମ ଜାରି ରହିଥାଉ। ଧନ୍ୟବାଦ।
ଆଜ୍ଞା।
କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଏମିତି ବନ୍ଧୁମାନଙ୍କୁ ମନେ ପକାଉଥିବେ, ଆଉ ଏମିତି କିଛି ବନ୍ଧୁ ଅଛନ୍ତି ସେମାନଙ୍କୁ ଆମର happy friendship day.
WhatsApp ନାହିଁ, କଲ୍ ଟିକେ କରି କଥା ହେଉଥିବେ ମଝିରେ ମଝିରେ ନା, ସେଇଟା ହିଁ ହେଉଛି ମଜା ଲାଗିବ, ଖୁସି ଲାଗିବ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ। Have good day.
Bye bye.